Hello everyone, welcome to LRG Classes. ଆଜି ଆମେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟିର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆଣ୍ଡ ଲଜିକାଲ ଥିଙ୍କିଂର କ୍ୱେଶ୍ଚନ୍ ପେପରକୁ ଡିସ୍କସନ୍ କରିବା। ଓକେ, ଯାହାର ଏକ୍ଜାମ୍ କି ଗତକାଲି ଅର୍ଥାତ୍ ଜୁଲାଇ 26, 2023ରେ ହେଇଥିଲା। ଓକେ, ତ ଏଇ କ୍ୱେଶ୍ଚନ୍ ପେପରରେ କ'ଣ ପାଟର୍ନ ଆସିଥିଲା ନା, ଯେଉଁଟାକି ଆମର ନର୍ମାଲ କ'ଣ ଥାଏ, ପାଟର୍ନ ଥାଏ କି 1 ଇଣ୍ଟୁ 40 ଆଉ 2 ଇଣ୍ଟୁ 20। ଓକେ, ତ ଏଇଭଳିଆ ପାଟର୍ନ ରହିଥିଲା। ଓକେ, କିନ୍ତୁ କ'ଣ ଖାଲି ଚେଞ୍ଜ ହେଇଥିଲା କି ସବୁ କ୍ୱେଶ୍ଚନରେ MCQ ବା ଆମର ଯେଉଁ ଅପସନ୍ ଦେଇନଥିଲା ସବୁ କ୍ୱେଶ୍ଚନରେ ହେଲା। ତ ଏଇ ଗୋଟେ ଫରକ ଥିଲା, ନହେଲେ ବଢ଼ିଆ କ୍ୱେଶ୍ଚନ୍ ଆସିଥିଲା ସବୁ, ବହୁତ ଗୁଡ଼ାକ କ'ଣ ବହିରୁ କ୍ୱେଶ୍ଚନ୍ ଆସିଛି। ଓକେ, ଦେଖ, ଏଇ କ୍ୱେଶ୍ଚନ୍ ମଧ୍ୟ ଆମେ ବହୁତ ଥର କରିଛେ। Okay, 1/3 of 1/4 of x equal to 15 ହେଲେ କେତେ ହେବ? 1/12 x equal to 15। ତ ଏସ୍ ଇକ୍ୱାଲ୍ ଟୁ କ'ଣ ହେବ? ଏଠି 1/12 ଗୁଣନ ହେଇକି ଅଛି, ଆର ସାଇଡ଼୍ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଓକେ, ହରଣ ହେଇଯିବ ଅର୍ଥାତ୍ ଓଲଟିଯିବ। ତ ଆସିଯିବ କେତେ? 180 ଆସିଯିବ। ତାପରେ କହିଛି କ'ଣ? 3/10 of that number. Okay, 3/10 into 180 କେତେ ହେବ? ଜିରୋ ଜିରୋ କଟିଲା, 18 ତିରି କେତେ ଆସିଲା? 54। ତ ଏଠିକାର ଆନ୍ସର ଆମର କେତେ ଆସିଲା ରେ? 54। ଓକେ, ଏକ ନମ୍ବର ଆନ୍ସର ହେଲା 54। Without actual division, find if 235932 is divisible by 8 or not. ଦେଖ, 8ର ଡିଭିଜିବଲ୍ ରୁଲ୍ କ'ଣ? ଲାଷ୍ଟ ଯେଉଁ ତିନିଟା ଡିଜିଟ୍ରେ ଯେଉଁ ନମ୍ବରଟି ହେବ, ସେଇ ନମ୍ବରଟି ଯଦି 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଟୋଟାଲ ନମ୍ବରଟା ମଧ୍ୟ କ'ଣ ହେବ? 8 ଦ୍ୱାରା ଡିଭିଜିବଲ୍ ହେବ। ଦେଖ, 8 1 8, ତାପରେ 13 ଆସିଲା, 8 1, 8 1 8, ତ ଆସିଗଲା କେତେ? 5 ଆସିଗଲା, 52 ଆସିଗଲା। ଓକେ, ତାପରେ ଆମେ ଯଦି ଦେଖିବା, 8କୁ 48 କରିଦିଅ, 4 ବଳି ଯାଉଛି, ତେଣୁ 8 ଦ୍ୱାରା ବିଭାଜ୍ୟ ହଉ ନାହିଁ। ଯଦି 8 ଦ୍ୱାରା ଏଇ ତିନିଟା ନମ୍ବର ହେଉନାହିଁ, ତ ଟୋଟାଲ ନମ୍ବରଟି ମଧ୍ୟ ହେବ ନାହିଁ। ତ ଏଠିକାର ଆନ୍ସର ଆମେ ଲେଖିପାରିବା କ'ଣ? Not divisible, not divisible. Okay, ତାପରେ ନେକ୍ସଟ ଯିବା। Find the least value of star for which the number 13 star 1 is divisible by 11. ଦେଖ, ଆମେ କ'ଣ ଜାଣିଛେ ନା, ଯୋଉଟାକି ଆମର କ'ଣ ଅଛି, ୟୁନିଟ୍ ଡିଜିଟ୍ ଯୋଉ କୁହାହବ ହେଲା, ଗୋଟେ ଛାଡ଼ି ଗୋଟେ ଏଗୁଡ଼ାକ ଦେଖିବ। ତାପରେ ଏଇଟା ଓକେ, ଯୋଉଟାକି ଆମର କୁହାଯାଏ ଅଡ୍ ପ୍ଲେସ୍ରେ ଯୋଉ ସଂଖ୍ୟା ଗୁଡ଼ିକ ଅଛି ତାକୁ ମିଶେଇ ଦେବ। ଓକେ, କ'ଣ କ'ଣ ଅଛି ଅଡ୍ ପ୍ଲେସ୍ରେ? 1 ଆଉ 3 ଅଛି, 4 ଆସିଲା। ତାପରେ ଇଭେନ୍ ପ୍ଲେସ୍ରେ ମିଶାଅ, ଇଭେନ୍ ପ୍ଲେସ୍ରେ ମିଶାଅ। ତାପରେ ଯାହା ଆସିଲା ସେମାନଙ୍କ ଭିତରେ ଡିଫରେନ୍ସ କାଢ଼। ଓକେ, ଡିଫରେନ୍ସ କାଢ଼। ଡିଫରେନ୍ସ ଯଦି 0 ଆସିଲା ବା 11ର ମଲ୍ଟିପୁଲ୍, ଅର୍ଥାତ୍ 11, 22, 33, 44 ଏସବୁ ଜିନିଷ ସବୁ ଆସିଲା ନା, ତାହେଲେ କ'ଣ ହେବ? ଟୋଟାଲ ସଂଖ୍ୟାଟା ମଧ୍ୟ 11 ଦ୍ୱାରା ଡିଭିଜିବଲ୍ ହେବ। ଓକେ, ତ ଏଠି ଆମେ ଯଦି ଦେଖିବା, 11 କରିବା ପାଇଁ ଏଠି କ'ଣ କରିବାକୁ ପଡ଼ିବ? ଏସ୍ ଜାଗାରେ 11 କରିବା ପାଇଁ ମାନେ ବହୁତ ଗୁଡ଼ାକ ଦରକାର ହେଲା, ହେବ ନାହିଁ। ଓକେ, ୟୁନିଟ୍ ଡିଜିଟ୍ ଗୋଟେ ଡିଜିଟ୍ରେ ତ ହେବ ହିଁ ନାହିଁ। ତ ଏଠି ଆମେ 3 ଦେଇପାରିବା, 0 କରିପାରିବା। 1 ପ୍ଲସ୍ 3 ହେଲେ 4 ହେଇଯିବ। 4 4 ମାଇନସ୍ କରିଦେଲେ କେତେ ଆସିବ? 0 ଆସିବ। ଓକେ, ଯାହାଦ୍ୱାରା କି ହେଇଯିବ, 11 ଦ୍ୱାରା ଡିଭିଜିବଲ୍ ହେଇପାରିବ। ତ ଏଠି ଆମେ ଏସ୍ର ଭ୍ୟାଲୁ ଯଦି 3 ରଖିବା, ତାହେଲେ କ'ଣ ହେବ? ସଂଖ୍ୟାଟି 11 ଦ୍ୱାରା ଡିଭିଜିବଲ୍ ହେବ। ଓକେ, ଚାଲ next question. If 2a equal to 64, then find the value of 2a minus 3. Okay, ଏ କ୍ୱେଶ୍ଚନ୍ ବହୁତ ଥର କରିଛେ। ଓକେ, 64 ମୋତେ କ'ଣ କହିଲ ଦେଖି? ଯଦି ଆମେ 2କୁ 6 ଥର ଗୁଣନ କରିବା, ତାମାନେ ହେଲା 2କୁ ଯଦି 6 ଥର ଆମେ ଗୁଣନ କରୁଛେ, ତାର ଭ୍ୟାଲୁ ଆସିବ 64। ଦେଖ, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64। ଓକେ, ତାମାନେ 2a equal to ମୁଁ ଲେଖିପାରିବି 2 to the power 6। ତାହେଲେ a to the power a equal to କେତେ? 6 ଆସିଗଲା। କିନ୍ତୁ ସେ ଏ ମାଗିନି, କ'ଣ ମାଗିଛି? 2a minus 3 ମାଗିଛି। ଏ ମାଇନସ୍ 3, ଏଠି ଏ ର ଭ୍ୟାଲୁ ପୁଟ୍ କରିଦିଅ କେତେ? 6। 6 minus 3 equal to କେତେ ଆସିଲା? 2 to power cube. 2 to power cube ହେଲେ କ'ଣ ହେବ? 2 2 ଦୁଣେ 4, ଦୁଣେ 8। ତ ଏଠି ଆମର ଆନ୍ସର ଆସିଗଲା କେତେ? 8। ନେକ୍ସଟ କ୍ୱେଶ୍ଚନ ଯିବା। Simplify 125 to the power minus 2 by 3. 125 ଅଛି, 125 କୁ ମୁଁ ଲେଖିପାରିବି 5 ପାଞ୍ଚ 25 ପଞ୍ଚା 125, 5 to the power cube ଲେଖିପାରିବି minus 2 by 3। Okay, ତ ଆମେ ଏଠି ଗୋଟେ ଫର୍ମୁଲା ଜାଣିଥିଲେ, a to the power m to the power n ଥିଲେ a to the power m n ହେବ, ଅର୍ଥାତ୍ ଏ ଦୁଇଟା ଗୁଣନ ହେଇଯିବ। ଓକେ, ତ 3 ଇଣ୍ଟୁ ମାଇନସ୍ 2 ବାଇ 3, ତ 3 3 ଏଠି କଟିଯିବ, ରହିଯିବ କ'ଣ? 5 ମାଇନସ୍ 2। ଆଚ୍ଛା, ଏଠି ମାଇନସ୍ 2 ଅଛି, ମାଇନସ୍କୁ ହଟାଇବା ପାଇଁ ମୁଁ କ'ଣ କହିଥିଲି? 1 ଦ୍ୱାରା ଭାଗ କରିଦେବ, ତାହେଲେ କ'ଣ ହେଇଯିବ? ମାଇନସ୍ଟା ହଟିଯିବ। ତ 1 ବାଇ 5ର ସ୍କୋୟାର, 1 ବାଇ 5ର ସ୍କୋୟାର କେତେ ହେବ? 1 ବାଇ 25। ତ ଏଠିକାର ଆନ୍ସର ଆମର ଆସିଗଲା କ'ଣ? 1/25। ନେକ୍ସଟ କ୍ୱେଶ୍ଚନ୍ ଯିବା।
If product of three consecutive integer is 120, then the sum of the integer is dash. Okay, ତିନିଟା ଇଣ୍ଟିଜର ଅଛି। ଓକେ, ଧରାଯାଉ ମୁଁ ନେଲି ଗୋଟେ, ନେଲି n minus 1, okay, ଆଉ ଗୋଟେ n, ଆଉ ଗୋଟେ n plus 1 ହେଲା। ତିନିଟା ଗୋଟେ ଗୋଟେ ଲାଗି ଲାଗି ସଂଖ୍ୟା ହେଇଗଲା। ଦେଖ, ମାଇନସ୍ ୱାନ୍ରେ ଯଦି ପ୍ଲସ୍ ୱାନ୍ କରିବ କ'ଣ ହେବ? N ଆସିବ। N ରେ n plus one କଲେ ପ୍ଲସ୍ ୱାନ୍ ଆସିବ। ତ ୟାର ଭ୍ୟାଲୁ କେତେ ଦେଇଛି? 120 ଦେଇଛି। ଓକେ, ବର୍ତ୍ତମାନ ଯଦି ଏଠି କାଟିଦେବା, ଦେଖ, minus one plus a minus b plus a plus b ର ଫର୍ମୁଲା କ'ଣ? A square minus b square, n square minus ୱାନ୍ର square. ୱାନ୍ର square କ'ଣ ହେବ? ୱାନ୍ ହିଁ ହେବ। ଓକେ, 120। ତ ଏଠୁ ଆମେ ପାଇଗଲେ n cube minus n equal to 120। ଆଚ୍ଛା, ଏଠି କ୍ୟୁବ୍ ଅଛି। ମୋତେ କହିଲେ ଦେଖି, 120ଟା କାହାର କ୍ୟୁବ୍ ପାଖରେ ଅଛି? ଫାଇଭ୍ର କ୍ୟୁବ୍। ଫାଇଭ୍ର କ୍ୟୁବ୍ କେତେ? 125। 125ରୁ ଫାଇଭ୍ କଲେ କ'ଣ ହେବ? 120 ଆସିବ। ତ ଏଠୁ ଆମେ ଅନୁମାନ କରିପାରୁଛେ ଯେ ଏନ୍ର ଭ୍ୟାଲୁ କେତେ ହେବ? ଫାଇଭ୍ ଆସିବ। ଆଚ୍ଛା, ଏନ୍ର ଭ୍ୟାଲୁ ଯଦି ଫାଇଭ୍ ଆସିଲା, ତାହେଲେ ଏନ୍ ମାଇନସ୍ ୱାନ୍ କେତେ ଆସିବ? N minus one equal to କେତେ ଆସିବ? ଫୋର୍ ଆସିବ। ଏନ୍ ତ ଫାଇଭ୍ ଆସିଲା, ଏନ୍ ପ୍ଲସ୍ ୱାନ୍ ଆସିଲା ସିକ୍ସ ଆସିଲା। ତାହେଲେ ତିନିଟା ଯାକ ନମ୍ବର ଆମେ କେତେ କେତେ ପାଇଲେ? 4, 5, 6 ହେଇଗଲା। ତାପରେ ଯିବା। ଆଚ୍ଛା, କ୍ୱେଶ୍ଚନ୍ କ'ଣ କହିଛି ଦେଖ। 4, 5, 6 ମାଗିନି, ପଚାରିଛି then the sum of the integer ପଚାରିଛି। ଓକେ, ସମ୍ ପଚାରିଛି। 4, 5, 9, 6, 15। ଓକେ, ସମ୍ କେତେ ହେବ? ସମ୍ ହେବ 15 ହେବ। ଓକେ, ସମ୍ ପଚାରିଛି ନା, 15 ହେବ। ତ ୟାର ଆନ୍ସର ଆସିଗଲା କେତେ? 15। ଓକେ, ଚଲୋ next question. 1000 to the power 9. Okay, 1000 ମୁଁ ଲେଖିପାରିବି 10 to the power cube to the power 9 divide by 10 to the power 24. ଆଚ୍ଛା, ଏଠି ଏବେ କହିଥିଲି a to the power m to the power n ଥିଲେ କ'ଣ ହେବ? ଗୁଣନ ହେଇଯିବ। ତ ଏଠି କ'ଣ ହେବ? 10 to the power 27 ହରଣ 10 to the power 24। ବର୍ତ୍ତମାନ ଦେଖ, ହରଣ ଅଛି, ଆଧାର ସମାନ ଅଛି, ତ କ'ଣ ହେବ? ମାଇନସ୍ ହେଇଯିବ। 27 ମାଇନସ୍ 24 ଇକ୍ୱାଲ୍ ଟୁ ଆସିବ କେତେ? 10 to power cube. 10 to cube ମାନେ କ'ଣ? ତିନିଟା ଶୂନ ହେବ। ଓକେ, ତ ଏଠି ଆନ୍ସର ଆସିଗଲା କ'ଣ? 1000। 1000 ହେଇଯିବ କରେକ୍ଟ ଆନ୍ସର। ଓକେ, ଆନ୍ସର କେତେ? 1000। Next, what is the difference between the place value and the local value of 7? ଆଚ୍ଛା, ଏଇ ଯୋଉ ସଂଖ୍ୟାଟିରେ ପ୍ଲେସ୍ ଭ୍ୟାଲୁ କେତେ? ଦେଖ, ଏଠି କେତେ ଅଛି ପ୍ଲେସ୍ ଭ୍ୟାଲୁ? ଆର ହବ ପ୍ଲେସ୍ ଭ୍ୟାଲୁ କେତେ ଆସିବ? 7000 ଆସିବ। ତାପରେ ଲୋକାଲ ଭ୍ୟାଲୁ କେତେ ଆସିବ? ଲୋକାଲ ଭ୍ୟାଲୁ 7 ଆସିବ। 7000ରୁ 7 ମାଇନସ୍ କଲେ କେତେ ଆସିବ? 6993 ଆସିବ। ଓକେ, ତ 6993 ହେଲା ଆନ୍ସର ହବ। ଓକେ, ତାପରେ ଯିବା next question. Ram salary increase for Rs 24,000 to 30,000. ତ କେତେ ବଢ଼ିଲା? ଓକେ, କେତେ ଇନକ୍ରିଜ୍ ହେଲା କହିଲେ ଦେଖି, କେତେ ଇନକ୍ରିଜ୍ ହେଲା? 30,000 ମାଇନସ୍ 24,000 ଇକ୍ୱାଲ୍ ଟୁ କେତେ ଆସିଲା? 6000। ତ 6000 ବଢ଼ିଲା। 6000 ବଢ଼ିଲା, କେଉଁଥିରେ ବଢ଼ିଲା? 24,000 ବଢ଼ିଲା। ତ ଇଣ୍ଟୁ 100 କରିଦିଅ, ପରସେଣ୍ଟେଜ ବାହାର କରିବାର ଅଛି। 6000 ଏକ 6000, 6000 ଚଉକୁ 24,000, ଚାରି ଏକ ଚାରି 25, ତ 25 ଚଉକୁ 100 ଆସିଗଲା। ତ ଏଠି ଆମେ କେତେ ପାଇଲେ? 25% ପାଇଲେ। ଓକେ, ତ ଏଠି ଆମେ କହିପାରିବା କେତେ ପରସେଣ୍ଟେଜ ବଢ଼ିଲା ନା 25%। ଓକେ, 25% ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ divide 240 into two parts in the ratio 2:3. Okay, ଆକୁ ମଧ୍ୟ ବହୁତ ଥର କରିଛେ। ଦେଖ, ଟୁ ପାର୍ଟ, ଗୋଟେ ପାର୍ଟକୁ ଧରାଯାଉ ମୁଁ 2S ନେଇଗଲି, ଆଉ ଗୋଟେ ପାର୍ଟକୁ 3S ନେଇଗଲି। ଓକେ, ଟୋଟାଲ ହେଇଗଲା କେତେ? 5S। 5S equal to 240। ତ ଏସ୍ ଇକ୍ୱାଲ୍ ଟୁ କେତେ ଆସିବ? 240। 240 ବାଇ 5 କରିଦିଅ, କେତେ ଆସିବ? ପାଞ୍ଚ କୋଡ଼ିଏ, ପାଞ୍ଚ ଅଷ୍ଟା 40। ଓକେ, ତ 48 ଆସିଗଲା। ତ ବର୍ତ୍ତମାନ 2S କେତେ ହେବ? 48 ହେଲେ ଯଦି ଇଏ କେତେ ଆସିବ? 96 ଆସିବ। 3S କେତେ ଆସିବ? 48 ଇଣ୍ଟୁ 3 କର, କେତେ ଆସିବ? 144। ତ ଏଠି ଆମର ଆନ୍ସର କ'ଣ କ'ଣ ଆସିଲା ରେ? 48 ଆଉ 100, ସରି, ଆନ୍ସର କ'ଣ ଆସିଲା? 96 ଆଉ 144, 96 ଆଉ 144। ଓକେ, ତାପରେ ନେକ୍ସଟ ଯିବା। ଓକେ, ୟା ପରେ ଦେଖ, 45%କୁ ଫ୍ରାକ୍ସନ୍ଟା ଲେଖିବାର ଅଛି। ଆଚ୍ଛା, 45% ମାନେ କ'ଣ? 45 by 100। 40 percentage ମାନେ କ'ଣ? ବାଇ 100 ହେବ। ଓକେ, ତାକୁ ଯଦି ଆମେ କାଟି ବି ଦେଇକି 9 ବାଇ 20 ବି ଲେଖିପାରିବା। ତ ଏଠି 9 ବାଇ 20 ହେଇଯିବ ଆନ୍ସର। ଓକେ, ତାପରେ ଯିବା। By selling an article for Rs 100, one gain Rs 10. Okay, ତ ଏଠି ସେଲିଂ ପ୍ରାଇସ୍ ଦେଇଛି କେତେ? 100। ପ୍ରଫିଟ୍ ଦେଇଛି 10। ତ ସିପି କେତେ ହେବ ମୋତେ କହିଲ ଦେଖି। ଓକେ, ସିପି ଆମେ ଜାଣିଛେ CP plus profit equal to SP, ହଁ କି ନାହିଁ? ତ ସିପି ଇକ୍ୱାଲ୍ ଟୁ କ'ଣ ହେବ? SP minus profit. ତ 100 minus 10 equal to 90. Okay, ତ CP ପାଇଗଲେ 90। ବର୍ତ୍ତମାନ ପଚାରିଛି ପରସେଣ୍ଟେଜ, କେତେ ପରସେଣ୍ଟେଜ ପ୍ରଫିଟ୍ ହେଲା। କେତେ ପରସେଣ୍ଟେଜ ପ୍ରଫିଟ୍ର ଫର୍ମୁଲା କ'ଣ? P by CP into 100। Profit ଥିଲା 10, CP ପାଇଲେ 90 ଇଣ୍ଟୁ 100 କର 9, ତ 100 ବାଇ 9 ଆସିବ। 100 ବାଇ 9କୁ ମୁଁ ଲେଖିପାରିବି କ'ଣ? 100 ବାଇ 9କୁ ମୁଁ ଲେଖିପାରିବି 100 by 9, 11, 1 by 9। Okay, percentage. ତ ଇଏ ହେଲା ଆମର ଆନ୍ସର। ଓକେ, 11.1/9 ପରସେଣ୍ଟେଜ। ତାପରେ find the simple interest on Rs 5400। ଏଇଟା ହେଲା ଆମର ପ୍ରିନ୍ସିପାଲ, ଏଇଟା ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଓକେ, ଏଠି 10 ମାସ ଦେଇছে। ଓକେ, ଇୟର ଦେଇନାହିଁ, ତାକୁ ଇୟର କରିବା ପାଇଁ କ'ଣ କରିବା? 12 ଦ୍ୱାରା ଭାଗ କରିବା। ଓକେ, ବାକି ଫର୍ମୁଲା ତ ଜାଣିଛ, SI by PTR by 100। ତ ପ୍ରିନ୍ସିପାଲ ତ 5400, ଇଏ 8, ଇଏ 10 ବାଇ 1200। ଓକେ, 12 ଇଣ୍ଟୁ 100 କରିଦେଲି ହେଲା। ଓକେ, ତ ଏଠି 0 0 କଟ। ତାପରେ ଏଠି ଦେଖ, 4 ଦୁଗୁଣେ 4 ତିରିକି 3 1 3 18। ତ ଏଠି ଆମର ଆସିଗଲା କେତେ? 18 2 36, 10 360, 360। ଓକେ, 360। ତ 360 ହେଇଯିବ correct answer. Okay, next question ଯିବା। 2 by 45%। Okay, 2 by 45 dash percentage। ଆଚ୍ଛା, 2 by 45 କୁ ଡ୍ୟାସ୍ ପରସେଣ୍ଟେଜ ଅର୍ଥାତ୍ 2 by 45 equal to S by 100% ଲେଖିପାରିବି। S ପରସେଣ୍ଟେଜକୁ ମୁଁ କ'ଣ ଲେଖିପାରିବି? S by 100। Okay, ଏହା ତ ବର୍ତ୍ତମାନ ଯଦି ୟାକୁ ବଜ୍ର ଗୁଣନ କରିବା, ଓକେ, ଇଏ ଆକୁ ଗୁଣନ ହେବ, ଇଏ ଆକୁ ଗୁଣନ ହେବ, ତ କ'ଣ ହେବ? 45 S equal to 200, 45 S equal to 200, S equal to 200 by 45 equal to 5ରେ କାଟିବ ଯଦି 9, ଏଠି 100 ଆସିବ। ଓକେ, ଏସ୍, ଓକେ, ଇଏ ତ 100 ବାଇ 9 ଆସିଲା। ତ 100 ବାଇ 9କୁ ଆମେ କ'ଣ ଲେଖିପାରିବା? 2 ବାଇ 45 ଅଛି, ଏଠି 200 ଅଛି, 200 ବାଇ 45 ଅଛି, 5 9 5। ଓହୋ ହୋ ହୋ, ସରି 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 ସରି, ଏଠି 5ରେ କାଟିଲେ ନା, ଏଠି 5ରେ କାଟିଲେ କେତେ ହେବ? 40 ଆସିବ। ଓକେ, 40 ବାଇ 9 ଆସିବ ହେଲା, ବୁଝିଲ? 5ରେ କାଟିଲେ ଏଠି 40 ଆସିବ, 40 ବାଇ 9 ଆସିବ। 40 ବାଇ 9କୁ ମୁଁ ଲେଖିପାରିବି କ'ଣ? 4.4 ବାଇ 9 ପରସେଣ୍ଟେଜ। ଏତିକି ଲେଖିକି ଛାଡ଼ିଲେ ବି ହେବ। ଯଦି ଆହୁରି ଅଧିକା କରିବାକୁ ଚାହୁଁଛ, ଆସିବ ଖାଲି 4 4 4 4 ଆସିବ ଖାଲି। ଓକେ, ତାପରେ ଯଦି ଯିବା ନେକ୍ସଟ କ୍ୱେଶ୍ଚନକୁ, find the true discount on a bill for Rs 1270 due 7 months hence at 10% per annum. Okay, true discount. Okay, ଏଇ ଯେଉଁ କ୍ୱେଶ୍ଚନଟି ଦେଲା, ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ଦେଇଛି। ତ ଏଇ ଦୁଇଟା କ୍ୱେଶ୍ଚନ ମାନେ ଆମ ସିଲାବସରେ ନାହିଁ, ଆଉ ପିଲାମାନେ ମଧ୍ୟ କୌଣସି ହାଇସ୍କୁଲ ପିରିୟଡ଼ରେ, କଲେଜ ପିରିୟଡ଼ରେ ପଢ଼ି ନାହାନ୍ତି। ଓକେ, ତ ଏଇ କ୍ୱେଶ୍ଚନ ଦୁଇଟା ଦେବା କଥା ନଥିଲା। ଓକେ, ତେଣୁ ଏଇ କ୍ୱେଶ୍ଚନଟିକୁ ଦେଖ, ଟ୍ରୁ ଡିସକାଉଣ୍ଟ। ଟ୍ରୁ ଡିସକାଉଣ୍ଟ କହିଲେ କ'ଣ? ଆମର ଦୁଇଟା ଜିନିଷ ଅଛି। ଧରାଯାଉ ତମେ 5 ବର୍ଷ ପାଇଁ କ'ଣ କଲ, 5 ବର୍ଷ ପାଇଁ ଗୋଟେ ପେମେଣ୍ଟଟି ନେଲ ହେଲା କି 5 ବର୍ଷ ପାଇଁ ଗୋଟେ ଲୋନ୍ ଆଣିଛ, କିନ୍ତୁ ତାର ମଝିରେ ଦେଇଦେଲ, 4 ବର୍ଷରେ ଦେଇଦେଲ ପେମେଣ୍ଟ। ଓକେ, ତ ସେଇ ଜିନିଷଟା ଯେଉଁ ଏଇ ଯେଉଁ ଡିଫରେନ୍ସ ରହିଲା, ଏଇ ଯେଉଁ ଡିସକାଉଣ୍ଟଟି ରହିଲା ନା, 4 ବର୍ଷ ଭିତରେ ଯେତିକି ସୁଧ ଆଉ 5 ବର୍ଷ ଭିତରେ ଯେତିକି ସୁଧ, ତ ଏଇ ଡିଫରେନ୍ସଟିକୁ ଆମେ କହିପାରିବା ଟ୍ରୁ ଲୋନ୍ ବୋଲି ହେଲା। ଓକେ, ସରି, ଟ୍ରୁ ଡିସକାଉଣ୍ଟ ବୋଲି କହିପାରିବା। ତ ଏଥିରେ ଗୋଟେ ଦୁଇଟା ଜିନିଷ ଥାଏ, ଗୋଟେ ହେଲା ପ୍ରେଜେଣ୍ଟ ଭ୍ୟାଲୁ ଆଉ ଗୋଟେ ହେଲା face value. Okay, face value ହେଲା ଯେଉଁଟାକି ଏଠି ଫେସ୍ ଭ୍ୟାଲୁ କେତେ ଅଛି? 1270 ଅଛି। ପ୍ରେଜେଣ୍ଟ ଭ୍ୟାଲୁ କେତେ? ପ୍ରେଜେଣ୍ଟ ଭ୍ୟାଲୁ ହେଲା ଏଇ ଯେଉଁ ଫେସ୍ ଭ୍ୟାଲୁ ଅଛି, ଫେସ୍ ଭ୍ୟାଲୁରୁ ଯଦି ଆମେ ଟୋଟାଲ ଟ୍ରୁ ଡିସକାଉଣ୍ଟଟାକୁ, ଟ୍ରୁ ଡିସକାଉଣ୍ଟ ଫେସ୍ ଭ୍ୟାଲୁରୁ ଟ୍ରୁ ଡିସକାଉଣ୍ଟ ଯଦି ମାଇନସ୍ କରିଦେବା, ସେଇଟା ହେବ। ଓକେ, ଏଠି ଟ୍ରୁ ଡିସକାଉଣ୍ଟ ଯଦି ମୁଁ ଏସ୍ ନେଇଯିବି, ତ 1270 ମାଇନସ୍ ଏସ୍ ହେବ। ଓକେ, ଆଉ ଟ୍ରୁ ଡିସକାଉଣ୍ଟ କ'ଣ ନା, ଟ୍ରୁ ଡିସକାଉଣ୍ଟ ହେଲା ଏ ଯେଉଁ ପ୍ରେଜେଣ୍ଟ ଭ୍ୟାଲୁ ଉପରେ ସିମ୍ପଲ ଇଣ୍ଟରେଷ୍ଟ। ଓକେ, ପ୍ରେଜେଣ୍ଟ ଭ୍ୟାଲୁର ସିମ୍ପଲ ଇଣ୍ଟରେଷ୍ଟ ବା ପ୍ରେଜେଣ୍ଟ ଭ୍ୟାଲୁଟାକୁ ତମେ ପ୍ରିନ୍ସିପାଲ ମାନିନିଅ ହେଲା, ପ୍ରେଜେଣ୍ଟ ଭ୍ୟାଲୁଟାକୁ ପ୍ରିନ୍ସିପାଲ। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ କେମିତି ବାହାର କରିବା? PTR Bai 100, ହଁ କି ନାହିଁ? PTR by 100 ମାରିଥାନ୍ତେ। ତ ଏଠି ପି କେତେ? 1270 ବାଇ 1270 ମାଇନସ୍ ଏସ୍। ଟାଇମ୍ କେତେ ବର୍ଷ? ଟାଇମ୍ ବର୍ଷ କେତେ ବର୍ଷ? 7। ତାକୁ ବର୍ଷରେ କଲେ 7 12। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10 ବାଇ 100। ଓକେ, ଆସିଗଲା। ଓକେ, ଇକ୍ୱାଲ୍ ଟୁ କେତେ ଆସିବ? ଇକ୍ୱାଲ୍ ଟୁ ଏସ୍ ଆସିବ, କାରଣ ଆମେ ଟିଡିଟାକୁ ବା ଆମ ଟ୍ରୁ ଡିସକାଉଣ୍ଟ କେତେ ନେଇଛେ? ଏସ୍ ନେଇଛେ। ଓକେ, ବର୍ତ୍ତମାନ ୟାକୁ ଆମେ କ'ଣ କରିବା? କାଟା ଛାଟା କରିବା। ତ ଏଠି 100 ଏସ୍ ହେଇଯିବ, 100 ଏସ୍।
ତାପରେ ଏଠି ଯଦି କାଟିବା ଦେଖ, 2ରେ କାଟିପାରିବା, 2 ଛକ 12, 2 ପଞ୍ଚା 10। ଓକେ, ଆଉ ତ କଟୁନାହିଁ। ଆଚ୍ଛା, ଏଇ 6ଟା ତଳକୁ ଆସିଯିବ, 600 ଏସ୍ ହେଇଯିବ। ଓକେ, ଚାଲ ଆଉ ଗୋଟେ ପେଜ୍ ନେବା, ଆଉ ଗୋଟେ ପେଜ୍, ଆଉ ଗୋଟେ ପେଜ୍, ଆଉ ଗୋଟେ ପେଜ୍। କିଏ ଖାଲି ଲାଇନରେ ରୁହ, ଆଉ ଗୋଟେ ପେଜ୍ ନେଇଯିବା, ଯାହାଫଳରେ କି ଆମେ ଆରାମସେ କରିପାରିବା। ଓକେ, 15, 15, 15, 15। ଓକେ, ଆଉ ଗୋଟେ ପେଜ୍। ଓକେ, ବର୍ତ୍ତମାନ ଦେଖ, ଏଠି କ'ଣ କ'ଣ ଥିଲା, ଆମେ ପହଞ୍ଚି ଯାଇଥିଲେ ବର୍ତ୍ତମାନ 1270 ମାଇନସ୍ ଏସ୍। ଓକେ, ଠିକ୍ ଅଛି, 1270 ମାଇନସ୍ ଏସ୍ 7 ବାଇ, ଓକେ, 1270 minus S into 7 by 12 ପଢ଼ିଥିଲେ। Okay, 7 by 12, okay, 7 by 12 into 10 into 100। ଏଠି ଆମେ ପାଇଥିଲେ କେତେ? ଏକ୍ସ ପାଇଥିଲେ। ଓକେ, ତ ଏଠି 10ରୁ 10 କଟିଗଲା। ଓକେ, ତାପରେ ଏଠି ରହିଛି କେତେ? 120 ଅଛି। ତ 120 ଏକ୍ସ ଇକ୍ୱାଲ୍ ଟୁ, ଦେଖ ଏଠି 120 ଆସିଲା, ଏଠି ଗୁଣ ନେଇଯିବ, 120 ଏକ୍ସ ଇକ୍ୱାଲ୍ ଟୁ, ବର୍ତ୍ତମାନ ଦେଖ ଏଠି କେତେ ଅଛି? ଆଉ 7 ଅଛି, ତ 7 ଏଠି ମଲ୍ଟିପ୍ଲାଏ କରିଦିଅ। ଓକେ, ତ କ'ଣ ହେବ? 7 into 1270 minus 7 S। Okay, ତ ବର୍ତ୍ତମାନ ଏଇ ଯେଉଁ ମାଇନସ୍ 7 ଏସ୍ ଅଛି, ଏପଟ ସାଇଡ଼୍ ଆସିଲେ କେତେ ହେବ? 127 ଏସ୍ ହେଇଯିବ, ମିଶିଯିବ। ଓକେ, 7 into 1270 ରହିଲା ଏଠି। ବର୍ତ୍ତମାନ S equal to 7 into 1270 by 127। ଏଠି ଗୁଣ ନେଇକି ଅଛି 127, ସେକେଣ୍ଡ ସାଇଡ଼୍ ଆସିଲେ ହରଣ ହେଇଯିବ। ବର୍ତ୍ତମାନ ଦେଖ ଏଠି 127 ଏକେ 127, 127 10 ସାଙ୍ଗରେ କଟିଗଲା, ତ ଆନ୍ସର ଆସିଗଲା 70। ଓକେ, ଏସ୍ର ଭ୍ୟାଲୁ ଆମେ ପାଇଗଲେ କେତେ? 70। ଏସ୍ ଆମେ କାହାକୁ ନେଇଥିଲେ? ଟ୍ରୁ ଡିସକାଉଣ୍ଟକୁ ନେଇଥିଲେ। ଓକେ, ତ ଟ୍ରୁ ଡିସକାଉଣ୍ଟର ଭ୍ୟାଲୁ ଆମେ ପାଇଗଲେ କେତେ? 70। ଓକେ, TD equal to 70, ବୁଝିଲା? କିନ୍ତୁ ଏଇ କ୍ୱେଶ୍ଚନଟା ନ ଦେଇଥିଲେ ଭଲ ହେଇଥାନ୍ତା, କାରଣ ଯେହେତୁ ଆମ ସିଲାବସରେ ବି ନାହିଁ, ପିଲାମାନେ ପଢ଼ି ନାହାନ୍ତି, ଏଇଭଳିଆ ଦେବା କଥା ନଥିଲା। ହଉ, ଯାହା ହଉ, ଫାଇଣ୍ଡ the value of, ଆଚ୍ଛା ଅଫ୍ ମାନେ କ'ଣ? ଗୁଣନ। 6 ଟୁ 30 ପ୍ରଥମ କରିବା କଥା, ତ ଆସିଯିବ କେତେ? 180 ଆସିବ। 180 ବାଇ 5 କରିଦିଅ। 180 ବାଇ 5 କରିଦେଲେ ତାପରେ ହରଣ କରିବା। 180 ବାଇ 5 କଲେ କେତେ ଆସିବ? 5 ତାରିଖ 15, ତାପରେ 30, 5 30 ଆସିଲା, 36 ଆସିଗଲା। ତାପରେ ଇଣ୍ଟୁ 2 କରିଦିଅ। ଇଣ୍ଟୁ 2 କଲେ କେତେ ଆସିବ? ତାପରେ ଗୁଣନ କରିବା, 72, 72 ମାଇନସ୍ 4 କଲେ କେତେ ଆସିବ? 68। 68 ହେଲା ଆନ୍ସର୍। ତାହେଲେ 16 ନମ୍ବର ଆନ୍ସର୍ କ'ଣ ପାଇଲେ ଆମେ? 16 ନମ୍ବର ଆନ୍ସର୍ ପାଇଲେ 68। ତାପରେ 17 ନମ୍ବର ଯିବା। A does 20% less work than B. Okay, A କ'ଣ କରୁଛି? ବି ଠାରୁ 20% କମ୍ କାମ କରୁଛି। Okay, if A can complete a piece of work in 7 half hours, then B can do it in days. Okay, ତ ଏଇ ଲାଇନଟାକୁ ପକଡ଼, ସେକେଣ୍ଡ ଲାଇନଟାକୁ। If A can complete, okay, A ଗୋଟେ କାମଟିକୁ କେତେ ଦିନରେ କରୁଛି ନା 7.5 ଦିନରେ, 7.5 ଘଣ୍ଟାରେ। ତାହେଲେ କେତେ ଘଣ୍ଟାରେ? 7 ଦୁଣେ 14, 1 15 ବାଇ 2 ଘଣ୍ଟାରେ କମ୍ପ୍ଲିଟ୍ କରୁଛି। ତାହେଲେ ସିଏ ଗୋଟେ ଘଣ୍ଟାରେ କେତେ କାମ କରୁଥିବ? ଏ ଗୋଟେ ଘଣ୍ଟାରେ କେତେ କାମ କରୁଥିବ? ଗୋଟେ ଘଣ୍ଟାରେ କେତେ କାମ କରୁଥିବ? ଉଲ୍ଟା ହବ, 2 ବାଇ 15 ୟୁନିଟ୍ କାମ କରୁଥିବ। ଯଦି ଟୋଟାଲ କାମଟିକୁ 15 ବାଇ 2 ଘଣ୍ଟାରେ କରୁଛି, ତାହେଲେ ଗୋଟେ ଘଣ୍ଟାରେ କେତେ କରୁଥିବ? ତାର ଉଲ୍ଟା 2 ବାଇ 15 ୟୁନିଟ୍ କରୁଥିବ। ଓକେ, ଏ ଏତିକି କାମ କରୁଛି, ତାହେଲେ ବି ଗୋଟେ ଘଣ୍ଟାରେ କେତେ କାମ କରୁଥିବ ମୋତେ କହିଲେ ଦେଖି। ଗୋଟେ ଘଣ୍ଟାରେ ବି ଗୋଟେ ଘଣ୍ଟାରେ କେତେ କାମ କରିବ? ଦେଖ, ସେ କହିଛି ଏ କେତେ କାମ କରୁଛି ନା ବି ଯେତିକି କାମ କରୁଛି ତାର 80% କାମ କରୁଛି। ଓକେ, ଏ ବିର 80% କାମ କରୁଛି, 20% କମ୍ ମାନେ କେତେ? 80% କରୁଛି। ଓକେ, ତ ବର୍ତ୍ତମାନ ଆମକୁ ବି ଦରକାର। ତ ବି ହେଲେ କ'ଣ ହବ? A into 100 by 100 by 80 ହବ। ଓକେ, ଏଇଆ ତ। ବର୍ତ୍ତମାନ ଦେଖ, ବାହାର କର, 2 ବାଇ 15 into 100 by 80। 100 by 80କୁ କାଟିପାରିବା, 20 ପଞ୍ଚା 100, 20 ଚଉକୁ 80, 4, ଆଚ୍ଛା 2 1 2, 2 ଦୁଣେ 4, କଟିଗଲା। 5ରେ ବି କଟିଯିବ, 5 1 5, 3। ତ ଏଠି ଆନ୍ସର ଆମେ ପାଇଯିବା 1/6। ଓକେ, ବି ଗୋଟେ ଘଣ୍ଟାରେ କରୁଛି କେତେ? 1/6 ୟୁନିଟ୍।
ଟୋଟାଲ ୱାର୍କଟାକୁ କେତେ କରିବ? ଆମେ ଗୋଟେ ପଢ଼ିଥିଲେ, ଯଦି ଘଣ୍ଟାରେ ଯେତିକି କରୁଛି, ଟୋଟାଲ ୱାର୍କଟାକୁ ତାର ଓଲଟାରେ କରିବ, ଅର୍ଥାତ୍ ରେସିପ୍ରୋକାଲରେ କରିବ। ଅର୍ଥାତ୍ 1/6ର ରେସିପ୍ରୋକାଲ କେତେ? 6। ତେଣୁ ଟୋଟାଲ ୱାର୍କଟିକୁ ସେ କେତେରେ କରିବ ନା 6 ଘଣ୍ଟାରେ କମ୍ପ୍ଲିଟ୍ କରିବ। ଓକେ, ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିଲା? ତ ଏଠି 6 ହେଇଗଲା ଆମର କରେକ୍ଟ ଆନ୍ସର। ତାପରେ ଯିବା next. A is thrice as good a workman as B and there is therefore able to finish a job in 20 60 days. Okay, ତ A ଆଉ B ଭିତରେ ଏଫିସିଏନ୍ସିର ଯଦି ଆମେ ରେସିଓ ବାହାର କରିବା, କେତେ ଆସିବ ନା 3। ଓକେ, ଏ ତିନିଟା କାମ କରୁଛି, ବି ଗୋଟେ କାମ କରୁଛି, ବୁଝିଲା? ତାହେଲେ ଟାଇମ୍ର ରେସିଓ କେତେ ଆସିବ? ତାର ଓଲଟା ହେବ। ଯଦି ଏଫିସିଏନ୍ସି ରେସିଓ ଯାହା ଆସିଲା, ଟାଇମ୍ର ରେସିଓ ତାର ଓଲଟା ହେବ, 1:3 ହେବ। ଓକେ, ତାପରେ is therefore able to finish a job in 60 days less than B. Okay, ତ ଏ କ'ଣ କରୁଛି? 60 ଦିନ କମ୍ ସମୟରେ ସରୁଛି। ଆଚ୍ଛା, ଏଇଠି ଆମେ ଦେଖ କେତେ କମ୍ ସମୟରେ ଏ ଶେଷ କରୁଛି ନା 2 ୟୁନିଟ୍ କମ୍ ସମୟରେ ଶେଷ କରୁଛି। କିନ୍ତୁ କ୍ୱେଶ୍ଚନରେ ଏଇ 2 ୟୁନିଟ୍ର ଭ୍ୟାଲୁ କେତେ କମ୍ରେ କହିଛି ନା 60 କହିଛି। ଯଦି 2 ୟୁନିଟ୍ର ଭ୍ୟାଲୁ 60 ହେବ, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିବ? 30। ଓକେ, ଗୋଟେ ୟୁନିଟ୍ର ଭ୍ୟାଲୁ 30 ଆସିବ। ବର୍ତ୍ତମାନ କହିଲା ଏ ଆଉ ବି ମିଶିକି କେତେ ସମୟରେ କମ୍ପ୍ଲିଟ୍ କରିବେ? Okay, 60 days working together they can do it in dash days. Okay, ଏଠୁ ଆମେ ଟୋଟାଲ ୱାର୍କ କ'ଣ ପାଇପାରିବା? ଓକେ, ଏଠୁ ତ ରହିଲା। ଦେଖ, ବର୍ତ୍ତମାନ ଏ କରୁଛି କେତେ ଦିନରେ? ଏଠି ଗୋଟେ ୟୁନିଟ୍ ହେଲା କେତେ? 30 ଆସିଲା ନା? ବି କରୁଛି କେତେ? 30 30 90 ଦିନରେ। ତ ଏଠି ଯଦି ଏଲସିଏମ୍ ବାହାର କରିଦିଅ, 90 ଆସିଲା, ଇଏ 3। ତ ଏମାନେ ଗୋଟେ ଘଣ୍ଟାରେ କରୁଛନ୍ତି, ଗୋଟେ ଦିନରେ କରୁଛନ୍ତି 4 ୟୁନିଟ୍ କାମ। ତ 90 ବାଇ 4 କରିଦିଅ। ଓକେ, 90 ବାଇ 4 ଦିନରେ କମ୍ପ୍ଲିଟ୍ କରିବେ। 90 ବାଇ 4 କଲେ କେତେ ଆସିବ? 90 ବାଇ 4 କାଟ ଦେଖିବା। 90 ବାଇ 4 କଲେ 4 ଦୁଗୁଣେ 8। ଓକେ, 22 ଚଉକୁ 88 ହେଇଗଲା। ତାପରେ 88 ହେଲା, ଆଉ 88 ହେଲା, ଆଉ 2 ରହିବ, 2 ବାଇ 4। ଓକେ, ଦେଖ କେତେ ଆସିବ? 22 ଚଉକୁ 88, ତାପରେ 2 ଆସିଲା। ଆଚ୍ଛା, 2 ବାଇ 4ଟାକୁ ପୁଣି କାଟିପାରିବା। କାଟିକି ଆମେ କ'ଣ ଲେଖିପାରିବା? 22 ହାଫ୍ ଲେଖିପାରିବା। 2 ବାଇ 4କୁ କଟେଇ ଦେଲେ କେତେ ଆସିବ? 1/2 ଆସିବ। ତ 22.5 ଦିନରେ। ଓକେ, 22.5 ଦିନରେ ହେଲା କରେକ୍ଟ ଆନ୍ସର। ବୁଝିଲା? ତ ଏଠି 22.5 ଦିନ, ଅର୍ଥାତ୍ ଅପସନ୍ ବି କରେକ୍ଟ ଆନ୍ସର ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। If one man, two women, three boys can do a piece of work, ଅର୍ଥାତ୍ ଗୋଟେ man, two women, three boy can piece of work in 44 days. Okay, ଏମାନେ କେତେ ଦିନରେ କରୁଛନ୍ତି? 44 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ଓକେ, ତ ଏମାନଙ୍କ ଭିତରେ ୱାର୍କର ରେସିଓ ବା ଏଫିସିଏନ୍ସିର ରେସିଓ ଯଦି ବାହାର କରିବା, କେତେ ଆସିବ କହିଲ ଦେଖି? ମେନ୍ ଆଉ ଓମେନ୍ ଭିତରେ ରେସିଓ କେତେ ଆସିବ? ମେନ୍ ଆଉ ଓମେନ୍ ଭିତରେ ରେସିଓ ଯଦି ବାହାର କରିବା, କେତେ ଆସିବ? 2:1 ଆସିବ। ତାପରେ ଓମେନ୍ ଆଉ ବଏଜ୍ ଭିତରେ ରେସିଓ ବାହାର କରିବା, କେତେ ଆସିବ? 2 ଆଉ 3 ଅଛି, ତ ଓଲଟିଯିବ, 3:2 ଆସିବ। ବର୍ତ୍ତମାନ ଯଦି ଆମେ ମେନ୍, ଓମେନ୍ ଆଉ ବଏଜ୍ ଭିତରେ ରେସିଓ ବାହାର କରିବା, କେତେ ଆସିବ? କେତେ ଆସିବ? 2 ତିରିକି 6, 3 2, 6 3 2। ଓକେ, ମେନ୍, ଓମେନ୍, ବଏଜ୍ ଭିତରେ ରେସିଓ ଆସିଯିବ 6:3:2 ଆସିଗଲା। ଓକେ, ବର୍ତ୍ତମାନ ଆମେ ରେସିଓ ପାଇଗଲେ, ସମସ୍ତଙ୍କର ଏଫିସିଏନ୍ସିର ରେସିଓ ପାଇଗଲେ। ବର୍ତ୍ତମାନ ପଚାରିଛି together can do it in dash days. Okay, ମିଶିକି କେତେ ଦିନରେ କାମ କରିବେ? ଓକେ, ତ ୟାର ଏଫିସିଏନ୍ସି 6, ୟାର 3, 2। ଆଚ୍ଛା, ଏଇଠି ଗୋଟେ ଦେଇଛି ଦେଖ, ଗୋଟେ ମେନ୍ର ଏଫିସିଏନ୍ସି ଆମେ ପାଇଗଲେ କେତେ? 6। 6 ୟୁନିଟ୍ କାମ କରୁଛି। ଓକେ, ତ ବର୍ତ୍ତମାନ 44 ଦିନ ଧରି କାମ କରିବ। ଗୋଟେ ଦିନରେ ଯଦି ସେ 6 ୟୁନିଟ୍ କାମ କରୁଛି, 44 ଦିନ କାମ କରିବ, ତାହେଲେ ଟୋଟାଲ ୱାର୍କ କେତେ ଆସିଯିବ? ବାହାର କର। 44 ଇଣ୍ଟୁ 6। 44 ଇଣ୍ଟୁ 6 କଲେ କେତେ ଆସିବ? 6 ଚଉ 24, 24 2 26। ଓକେ, 264 ଦିନ ହେଲା। ଟୋଟାଲ ୱାର୍କ ଆମକୁ ପାଇଗଲେ କେତେ? 264 ଦିନ। ଓକେ, ଟୋଟାଲ ୱାର୍କ ତାହେଲେ ଆମେ ପାଇଗଲେ କେତେ? 264 ଦିନ। ଏମାନେ ଡେଲି କେତେ କାମ କରୁଛନ୍ତି? ଇଏ 6 ୟୁନିଟ୍ କାମ କଲା, ଇଏ 3 ୟୁନିଟ୍ କାମ କଲା, ଇଏ 2 ୟୁନିଟ୍ କାମ କଲା। କେତେ ହେଲା? 9 2 6, 3 9 2 11। ଓକେ, 264 ବାଇ 11 ବାହାର କର, କେତେ ଆସିବ? 11 ଦୁଣେ 22, ତାପରେ 44, 11 ଚଉକ 44। ଓକେ, 24 ଦିନ। ଅର୍ଥାତ୍ ଅପସନ୍ ଯେଉଁ ବି ଅଛି ନା, ଇ ଅପସନ୍ ବି ଟି କରେକ୍ଟ ଆନ୍ସର ହବ। ବୁଝିଲା? 19 ନମ୍ବର ଅପସନ୍ ବି। 20 ନମ୍ବର ଯିବା। If in 1 minute 3 1 minute 3/7 of bucket is filled. The rest of the bucket can be filled in dash. Okay, ଏଠି ମଧ୍ୟ ଆମେ ଗୋଟେ ପଢ଼ିଥିଲେ, ଗୋଟେ ମନେ ନଥିବ ଯଦି, ଗୋଟେ ଦିନରେ ଯଦି ସିଏ 1/n କାମ କରୁଛି, ତାହେଲେ ଟୋଟାଲ ୱାର୍କଟିକୁ ଏନ୍ ଦିନରେ କମ୍ପ୍ଲିଟ୍ କରିବ, ମାନେ ତାର ରେସିପ୍ରୋକାଲରେ କମ୍ପ୍ଲିଟ୍ କରିବ। ଓକେ, ତାକୁ ଓଲଟେଇ ଦେଲେ ସମାନ ଆସିବ। ଓକେ, ଠିକ୍ ସେହିପରି ଇଏ ଯଦି ଗୋଟେ ମିନିଟ୍ରେ 3/7 ବକେଟ୍ ପୁରା କରୁଛି, ତାହେଲେ ଟୋଟାଲ ୱାର୍କଟିକୁ ଇଏ କେତେ ଦିନରେ କମ୍ପ୍ଲିଟ୍ କରିବ ନା 7/7/3 ମିନିଟ୍ରେ କମ୍ପ୍ଲିଟ୍ କରିବ। ଓକେ, 7/3 ମିନିଟ୍ରେ କମ୍ପ୍ଲିଟ୍ କରିବ। ସେଥିମଧ୍ୟରୁ ସିଏ ତ ଗୋଟେ ମିନିଟ୍ କାମ କରିସାରିଛି, ଗୋଟେ ମିନିଟ୍ କାମ କରିସାରିଛି। ଓକେ, ତାହେଲେ ଆଉ 4/3 ମିନିଟ୍ରେ ଆଉ ବଳକା କାମଟିକୁ କରିବ। ଓକେ, ତ ଆଉ ବଳକା କାମଟିକୁ କେତେ ମିନିଟ୍ରେ କରିବ ନା 4/3 ମିନିଟ୍ରେ। ଓକେ, ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। A tap can it takes 36 hours extra to fill a tank due to a leakage equivalent to half of its inflow. Okay, ଧରାଯାଉ ପାଇପଟିର ନାଁ ଦେଇଦେଲେ ଆମେ ଏ, ଆଉ ଲିକେଜର ନାଁ ହେଲା ଏଲ୍। ଓକେ, ଲିକେଜ ଅଛି। ସିଏ କହୁଛି ଲିକେଜଟି କ'ଣ ଅଛି ନା ପାଇପର ଯେତିକି ଅଛି, ପାଇପ୍ ଯଦି 2 ୟୁନିଟ୍ ଭରୁଛି, ତାହେଲେ ଲିକେଜଟି ଗୋଟେ ୟୁନିଟ୍ କ'ଣ କରୁଛି? ପାଣି କାଢ଼ି ଦେଉଛି, ତା ଅଧା। ଓକେ, ତା ପାୱାର ହେଲା କ'ଣ? ଅଧା ଅଛି। ଓକେ, ବର୍ତ୍ତମାନ ପ୍ରଥମ କେସ୍ରେ ଆଗରୁ କ'ଣ ହେଉଥିଲା? କେବଳ ପାଇପଟି ଥିଲା, ଯେତେବେଳେ ଲିକେଜ ନଥିଲା, ଅର୍ଥାତ୍ ସେ କେତେ ଭରୁଥିବ? 2 ୟୁନିଟ୍ ଭରୁଥିବ। ଓକେ, ତା ଏଫିସିଏନ୍ସି ଯଦି ବାହାର କରିବା, 2 ୟୁନିଟ୍ ବାହାରୁଥିବ। କିନ୍ତୁ ପାଇପ୍ ବି ଚାଲିଛି, ତାପରେ କ'ଣ ଲିକେଜ ହେଇଗଲା। ଓକେ, ଲିକେଜ ହେଇଗଲା ମାନେ ଲିକେଜର ପାୱାର କେତେ? ଗୋଟେ ୟୁନିଟ୍। ଅର୍ଥାତ୍ କ'ଣ ହବ? 2ରୁ 1 କଟିଯିବ। ଅର୍ଥାତ୍ ବର୍ତ୍ତମାନ ଏବେ ଭରି ହେଉଛି କେତେ? ଆଉ ଗୋଟେ ୟୁନିଟ୍ ଲେଖା ଭରି ହେଉଛି। ଓକେ, ଦୁଇଟା ଯାକ ଚାଲିଲେ ମଧ୍ୟ ବର୍ତ୍ତମାନ ଗୋଟେ ୟୁନିଟ୍ ଭରୁଛି। In how many hours can the inflow fill the tank? Okay, ବର୍ତ୍ତମାନ ଏଫିସିଏନ୍ସି ରେସିଓ ପାଇଗଲେ 2:1, ତାହେଲେ ଟାଇମ୍ର ରେସିଓ କେତେ ହେବ? ଓଲଟିଯିବ, 1:2 ଆସିଯିବ। ଓକେ, 1:2। ବର୍ତ୍ତମାନ ତାହେଲେ ଆଗରୁ ଗୋଟେ ମିନିଟ୍ରେ କମ୍ପ୍ଲିଟ୍ କରୁଥିଲା ବା ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ କରୁଥିଲା, ବର୍ତ୍ତମାନ ଏବେ କେତେ କମ୍ପ୍ଲିଟ୍ କରୁଛି ନା 2 ଘଣ୍ଟାରେ କମ୍ପ୍ଲିଟ୍ କରୁଛି। ଓକେ, ବୁଝିପାରୁଛନ୍ତି? ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ ହେଉଥିଲା, ଏବେ 2 ଘଣ୍ଟାରେ କମ୍ପ୍ଲିଟ୍ ହେଉଛି। ତାମାନେ ଏଠି ଆମେ କହିପାରିବା ତାହେଲେ ଡିଫରେନ୍ସ କେତେ ଅଧିକା ସମୟ ଲାଗିଲା ନା ଗୋଟେ ୟୁନିଟ୍ ସମୟ ଅଧିକା ଲାଗିଲା। କିନ୍ତୁ କ୍ୱେଶ୍ଚନରେ ଏଇଟା କେତେ ଦେଇଛି? ଏଇ ଗୋଟେ ୟୁନିଟ୍ର ସମୟ କେତେ ଅଧିକା ଲାଗିଛି ବୋଲି କହିଛି? 36 ଘଣ୍ଟା ଅଧିକା ଲାଗିଛି ବୋଲି କହିଛି। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 36 ଘଣ୍ଟା ବୋଲି ଆମେ ପାଇଲେ। ବର୍ତ୍ତମାନ ଓକେ, ସେ ପଚାରୁଛି ଆଗରୁ ଏଇ ଯୋଉ ପାଇପଟି କେତେ ସମୟରେ ଭରୁଥିଲା, କେତେ ୟୁନିଟ୍ରେ? ଗୋଟେ ୟୁନିଟ୍ରେ। ବର୍ତ୍ତମାନ ଗୋଟେ ୟୁନିଟ୍ର ଭ୍ୟାଲୁ ପାଇଗଲେ କେତେ? 36 ଘଣ୍ଟା। ତାହେଲେ ସେ ପାଇପଟି ମଧ୍ୟ 36 ଘଣ୍ଟାରେ କମ୍ପ୍ଲିଟ୍ କରୁଥିବ। ଓକେ, 36 ଘଣ୍ଟାରେ ଭରୁଥିବ। ଓକେ, ବୁଝିଲ? 36 ଘଣ୍ଟାରେ ଭରୁଥିବ। ଆଗରୁ 36 ଘଣ୍ଟାରେ ଭରୁଥିଲା, ଏବେ 72 ଘଣ୍ଟାରେ ଭରୁଛି। କାହିଁକି ନା ଲିକେଜ ଗୋଟେ ଅଛି ବୋଲି। A train going at a speed of 180 km per hour, in meter per second its speed is. Okay, kilometer per hour କୁ ମିଟର ପର ସ୍ପିଡ ରେ କରିବା ପାଇଁ ଆମେ କ'ଣ କରୁଥିଲେ ନା 5/18 ଗୁଣନ କରୁଥିଲେ। ଓକେ, ଜାଣିଛ ଫର୍ମୁଲା? ତ ବର୍ତ୍ତମାନ କାଟିଦିଅ, 10 50, 50 ମିଟର ପାର ସେକେଣ୍ଡ ହେଲା correct answer. Okay, 50 meter per second. 5/18 ଗୁଣନ କରିଦିଅ, କିଲୋମିଟର ଆୱାରରୁ ମିଟର ପାର ସେକେଣ୍ଡରେ ପରିଣତ ହେଇଯିବ। Okay, A is twice as fast as B, ଅର୍ଥାତ୍ ଏ ଆଉ ବି ଭିତରେ ଯଦି ଆମେ ସ୍ପିଡ ରେସିଓ ବାହାର କରିବା, କ'ଣ ହବ? ଏ ହେଲା ଦ୍ୱିଗୁଣା ହବ ବି ଠାରୁ। ଠିକ୍ ସେହିପରି B is thrice as C. B ଆଉ ସି ଭିତରେ ସ୍ପିଡ ରେସିଓ ବାହାର କରିବା, ତାହେଲେ ଏଠି 3:1 ହବ। ତାହେଲେ ଏ, ବି ଆଉ ସି ଏମାନଙ୍କ ଭିତରେ ଯଦି ସ୍ପିଡ ରେସିଓ ବାହାର କରିବା, କେତେ ହବ? ଓକେ, ଏଠି ବି 3 ଗୁଣନ କରିଦିଅ, ଏଠି ବି 3 ଗୁଣନ କରିଦିଅ, ଏଠି ବି 1 ଗୁଣନ କର, ଏଠି 1 ଗୁଣ, କିଛି ଅସୁବିଧା ନାହିଁ। ତ କେତେ ଆସିବ? 6, 3, 1। ସ୍ପିଡ ରେସିଓ ଆମେ ପାଇଗଲେ 6:3:1, ସ୍ପିଡ ରେସିଓ ପାଇଗଲେ। ଓକେ, ତାପରେ ପଚାରିଛି, the journey covered by C in 42 minute will be covered by A. ଆଚ୍ଛା, ଆମକୁ ବି ଦରକାର ନାହିଁ, କେବଳ ଏ ଆଉ ସି ର ରେସିଓ ପଚାରିଛି। ଓକେ, ଏ ଆଉ ସି ର ରେସିଓ ଦରକାର। ଦେଖ, ଏ ଆଉ ସି ର ରେସିଓ କେତେ? ଏ ହେଲା କେତେ? 6। ସି ର ରେସିଓ କେତେ ହେଲା? 1। ଏଇଟା ହେଲା ତାଙ୍କ ସ୍ପିଡ ରେସିଓ।
ଓକେ, ସ୍ପିଡର ରେସିଓ। ବର୍ତ୍ତମାନ ଟାଇମ୍ର ରେସିଓ ମୋତେ କୁହ, ଟାଇମ୍ର ରେସିଓ କେତେ ହେବ? ତାର ଓଲଟା ହେବ, 1:6 ହେବ। ଓକେ, 1:6 ହେବ। ତାମାନେ କ'ଣ, ସି କାମଟିକୁ କେତେ, ସେ ଯେଉଁ ଯାତ୍ରାଟିକୁ କେତେ ମିନିଟ୍ରେ କମ୍ପ୍ଲିଟ୍ କରିବ ନା 6 ୟୁନିଟ୍ ଟାଇମ୍ରେ କମ୍ପ୍ଲିଟ୍ କରିବ। ହେଲା, 6 ୟୁନିଟ୍ର ଭ୍ୟାଲୁ କ୍ୱେଶ୍ଚନଟା କେତେ ଦେଇଛି ଦେଖ, ମୋତେ କହିଲ ଦେଖି। 6 ୟୁନିଟ୍ର ଭ୍ୟାଲୁ କ୍ୱେଶ୍ଚନଟା ଦେଖ ଦେଇଛି କେତେ ମିନିଟ୍ରେ? 42। 6 ୟୁନିଟ୍ର ଯଦି ଭ୍ୟାଲୁ 42 ହେବ, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ? 42 ବାଇ 6 କରିଦିଅ, କେତେ ଆସିବ? 7 ୟୁନିଟ୍। ଓକେ, ତାମାନେ ଏ କ'ଣ କରୁଥିବ ନା 7 ମିନିଟ୍ରେ କମ୍ପ୍ଲିଟ୍ କରୁଥିବ, 7 ମିନିଟ୍ରେ, ଯୋଉଟାକି ଅଛି ଆମ କୋଉଥିରେ ଅଛି? ଅପସନ୍ ଏରେ ଅଛି। ଅପସନ୍ ଏ ହେଇଯିବ ଏଠି correct answer. A man travels 160 km by car at the speed of 64 km per hour. Another 160 km at the speed of 80 km. ଆଚ୍ଛା, ଟୋଟାଲ ଟାଇମ୍ କେତେ ଲାଗିବ ମୋତେ କହିଲ ଦେଖି। ଟାଇମ୍ ମାନେ ଟାଇମ୍ର ଫର୍ମୁଲା କ'ଣ? Distance by speed. ତ ଡିଷ୍ଟାନ୍ସ ହେଲା ଏଠି କେତେ? 160। ସ୍ପିଡ୍ କେତେ? 64। ଇଏ ତ ଗୋଟେ ଭାଗ ନା, ଆର ଭାଗଟାରେ କ'ଣ ହେଇଛି? 160 by 80। Okay, 160 distance, speed ହେଲା 80 କିଲୋମିଟର ପର ଆୱାର। ବାହାର କରିଦିଅ, 160 ବାଇ 64 କଲେ କେତେ ଆସିବ? 16 ଦଶା। ଓକେ, 16 ଦଶା ଏଠି କଟିଲେ କେତେ? 10 ଆସିବ। 16 ଚଉକୁ 64, ଆହୁରି 2ରେ କାଟିଲେ 5 ବାଇ 2, 5 ବାଇ 2 କଲେ କେତେ ଆସିବ? ଚલો 5 ବାଇ 2 ହିଁ ରଖ। 5 ବାଇ 2 ପ୍ଲସ୍ 160 ବାଇ 80 କଲେ କେତେ ଆସିବ? 2 ଆସିବ। 80 ଦୁଣେ 160, 9 ବାଇ 2 ଆସିବ। ଓକେ, 9 ବାଇ 2 ଘଣ୍ଟା ଟାଇମ୍ ପାଇଗଲେ। ବର୍ତ୍ତମାନ ଡିଷ୍ଟାନ୍ସ, ଟୋଟାଲ ଡିଷ୍ଟାନ୍ସ କେତେ ହେବ ମୋତେ କହିଲେ ଦେଖି। ଟୋଟାଲ ଡିଷ୍ଟାନ୍ସ କେତେ? ପ୍ରଥମ ବି 160 ଯାଇଥିଲା, ତାପରେ ବି 160 ଗଲା, ତ ଆନ୍ସର ଆସିଯିବ କେତେ? 320 କିଲୋମିଟର। ବର୍ତ୍ତମାନ ଏଭରେଜ ସ୍ପିଡ ବାହାର କରିବା। ଏଭରେଜ ସ୍ପିଡ ହେଲା କେତେ? ଏଭରେଜ ସ୍ପିଡ ହେଲା total distance 320 by total time. Total time ହେଲା କେତେ? 9 ବାଇ 2। ଏଇ ଟୁଟା ତ ଉପରକୁ ପଳେଇଯିବ, 640 ବାଇ 9। ଓକେ, 640 ବାଇ 9, ଯେଉଁଟାକି କଟିବ ନାହିଁ। ହେଲା, ଯଦି ଆମେ ବାହାର କରିବା କେତେ ଆସିବ? 9 ସତା 63, ଆଉ 10 ରହିଲା, 9 1 9, 71 ପଏଣ୍ଟ ଆଉ ଥରେ 11। ଓକେ, ଯେଉଁଟାକି ଅଛି ଦେଖ ଅପସନ୍ ଏରେ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ area of a circle is 154 square kilo semi. Okay, ଏଇ କ୍ୱେଶ୍ଚନଟା ବହୁତ ଥର କରିଛେ, ହେଲା, ଖାଲି ଏଇଟା ଟିକେ ଉଲ୍ଟିଛି ଦେଖ। Area of the circle, area ସର୍କଲର ଏରିଆର ଫର୍ମୁଲା କ'ଣ? Pi r square. Pi r square equal to 154 ଦେଇଛି। ଓକେ, ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଏଟା ପାଇ କେତେ? ପାଇ ହେଲା 22 7। ଓକେ, 22 7 ଇକ୍ୱାଲ୍ ଟୁ 154। ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 154 ଇଣ୍ଟୁ 7 ବାଇ 22। ଓକେ, ବର୍ତ୍ତମାନ ଏଠି କଟାଅ ଦେଖ, 11 ଦୁଣେ 22, 11 1 11, 14 ଆସିବ, 2 1 2, 2 ସତା 14। ଓକେ, ତ ଏଠୁ ଆମେ ପାଇଗଲେ କେତେ? 7 7 ଇଣ୍ଟୁ 49। ତ ଆର୍ ସ୍କୋୟାର ହେଲା 49, ଆର୍ ହେଲା କ'ଣ ହେବ? 49ର ରୁଟ୍, 49ର ରୁଟ୍, 49 କାହାର ରୁଟ୍ରେ ଆସିବ? 7 ସତା 7 ଆସିଯିବ। ଆର ଭ୍ୟାଲୁ ଆମେ 7 ପାଇଲେ, କିନ୍ତୁ ରେଡ଼ିୟସର ପଚାରିଛି କି? ପଚାରିଛି ସାର୍କୁମଫେରେନ୍ସ ପୁଣି ପଚାରିଛି। ଗୋଟେ ସାର୍କଲର ସାର୍କୁମଫେରେନ୍ସର ଫର୍ମୁଲା କ'ଣ? 2 ପାଇ ଆର୍। ପରିଧିର ଫର୍ମୁଲା କ'ଣ? 2 ପାଇ ଆର୍। 2 ପାଇ ଆର୍ ହେଲେ 2 ଇଣ୍ଟୁ 22 7 ଇଣ୍ଟୁ 7, 7 7 କଟିଗଲା, 22 ଦୁଣେ 44, 44 ସେମି। ଓକେ, 44 ସେମି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The base of a triangle is 15 cm. Okay, ଗୋଟେ ଟ୍ରାଇଙ୍ଗେଲ ଅଛି। ଓକେ, ଠିକ ଅଛି, ଗୋଟେ ଟ୍ରାଇଙ୍ଗେଲ ଅଛି ଯାହାର କି base of a triangle is 15 cm. Okay, 15 cm ଆଉ ହାଇଟ୍ ଦେଇଛି 12 ସେମି। ଠିକ ଅଛି, 12 semi. What is the height of another triangle double the area? Okay, ଆଉ ଗୋଟେ ଟ୍ରାଇଙ୍ଗେଲ ଅଛି ଯାହାର କି ଏରିଆଟା ଡବଲ। ଆଚ୍ଛା, ତ ପ୍ରଥମେ ୟାର ଏରିଆ ବାହାର କରିଦିଅ। ୟାର ଏରିଆର ଫର୍ମୁଲା କ'ଣ? Half into base into height, ଅର୍ଥାତ୍ ହାଫ୍ ଇଣ୍ଟୁ 12 ଇଣ୍ଟୁ 15। ଦୁଇ ଚଉକ 2 1 2, 2 ଚଉକ 12, 15 ଚଉକ କେତେ? 90। ତ ପ୍ରଥମଟିର ଆମେ ପାଇଗଲେ 90 ସେଣ୍ଟିମିଟର ସ୍କୋୟାର। ଓକେ, ତାପରେ ସେକେଣ୍ଡ ଟ୍ରାଇଙ୍ଗେଲର ସେକେଣ୍ଡ ଟ୍ରାଇଙ୍ଗେଲର ଏରିଆ କେତେ ହେବ ମୋତେ କହିଲ ଦେଖି। ସେକେଣ୍ଡ ଟ୍ରାଇଙ୍ଗେଲର ବି ମଧ୍ୟ ସେଇ ଏକା formula, half into base into height। କେତେ ହେବ? ୟାର ଡବଲ, 90ର ଡବଲ ହେଲେ କେତେ? 180। ଓକେ, ସେଥିମଧ୍ୟରୁ ଦେଖ, ଆମକୁ କାହାର ପଚରା ଅଛି? ବେସ୍ ଜଣା ଅଛି। ବେସ୍ ହେଲା କେତେ? 20। ହାଇଟ୍ ଜଣା ନାହିଁ। ତ ବର୍ତ୍ତମାନ ଏଠି କାଟିଦିଅ, 2 10। ଓକେ, 180 ଅଛି। ଏଠି 10 ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 180 ବାଇ 10 କଲେ କେତେ ଆସିବ? ଏଚ୍ ଇକ୍ୱାଲ୍ ଟୁ 18 ଆସିବ। ଓକେ, ଏଚ୍ ର ଭ୍ୟାଲୁ କେତେ ଆସିବ? ହାଇଟ୍ର ଭ୍ୟାଲୁ ଆସିବ 18। ବୁଝିଲା? ତାପରେ ଆସିଲା height of an equilateral triangle is 10 cm। Okay, ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ, ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ମାନେ ଯାହାର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ଅଛି। ତ ସିଏ କହିଛି ହାଇଟ୍ କହିଛି। ଓକେ, ତାର ହାଇଟ୍ କେତେ ଦେଇଛି? 10 ସେମି। ଏରିଆ ପଚାରିଛି। ତ ଏରିଆର ଫର୍ମୁଲା ହେଲା, ହାଇଟ୍ ଦେଇଛି। ଓକେ, ଦେଖ, ପ୍ରଥମ ସାଇଡ୍ ବାହାର କରିବ। ଏରିଆର ଫର୍ମୁଲା ହେଲା √3 by 4 a square। ହାଇଟ୍ର formula, height ଦେଇଛି, ହାଇଟ୍ର ବର୍ତ୍ତମାନ ସାଇଡ୍ ଏ ର ଫର୍ମୁଲା କ'ଣ ନା 2 by √3 into height। Okay, ସାଇଡ୍ର formula କ'ଣ? 2 by √3 into height। 2 by √3 into height କେତେ ଦେଇଛି? 10 ଦେଇଛି। ତ ଏଠି ପାଇଲେ 20 by √3। 20 by √3 ପାଇଲେ କ'ଣ? କାହାର ଭ୍ୟାଲୁ ଏଟା? ସାଇଡ୍ର ଭ୍ୟାଲୁ। ଓକେ, 20 by √3। ବର୍ତ୍ତମାନ ଏଠି ପୁଟ୍ କର। ଓକେ, ବର୍ତ୍ତମାନ ଏଠି ଯଦି ଆମେ ଭ୍ୟାଲୁ ପୁଟ୍ କରିବା, କେତେ ହେବ କହିଲ ଦେଖି। ଓକେ, ତ √3 by 4 a square ଅଛି, √3 by 4। ଏଠି ଏ ର ଭ୍ୟାଲୁ ପାଇଗଲେ କେତେ? 20 by √3। Okay, ତ ଏ ସ୍କୋୟାର କରିବା, 20 by √3 ଆଉ ଥରେ ଲେଖିଦିଅ। ଦେଖ, 4 1 4, 4 ପଞ୍ଚା 20। ଏଠି √3 √3 କେତେ ଆସିବ? 3 ଆସିବ। ତ ଏଠି କଟିଯିବ। ତ √3 ଗୋଟେ √3 କାଟିଦିଅ। ତ ଆନ୍ସର ଆସିଯିବ 100 ବାଇ √3, ଯୋଉଟାକି ଅଛି ଆମର କୋଉ ଅପସନରେ ଅଛି? ଅପସନ୍ ଏ ରେ ଅଛି, 100 by √3। Okay, option A ହେଇଯିବ କରେକ୍ଟ ଆନ୍ସର, 100 by √3। Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। 28 ନମ୍ବର କ୍ୱେଶ୍ଚନ ଦେଇଛି, area of a right angle triangle is 40 times its base, find its height। ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଅଛି, ଯାହାର କି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଅଛି ଯୋଉଥିରେ 40 time its base। Okay, area, ଇଏ ହେଲା ବେସ୍, ଇଏ ହେଲା ପାରପେଣ୍ଡିକୁଲାର, ଇଏ ହେଲା ହାଇଟ୍। ତ ଗୋଟେ ତାର ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲର ଏରିଆର ଫର୍ମୁଲା କ'ଣ? ଏରିଆ ହେଲା ହାଫ୍ PB, ୟା ତ। ଓକେ, ସେ କିନ୍ତୁ କହିଛି ଏରିଆ କେତେ ନା 40 ଗୁଣା ବେସ୍ରୁ, ଅର୍ଥାତ୍ ମୁଁ 40 ବି ଲେଖିପାରିବି। ଓକେ, 40 ବି ଲେଖିପାରିବି ଇକ୍ୱାଲ୍ ଟୁ ହାଫ୍ PB। ବର୍ତ୍ତମାନ ଏଠି ହାଫ୍ଟା ଏପଟ ସାଇଡ୍ ଆସିଲେ କେତେ ହେଇଯିବ? 80 ବି ହେଇଯିବ। 80 B equal to PB। ଏଇ ବିଟା ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ P equal to 80 B by B equal to 80। ତ ଏଠି ଆମେ ପାଇଗଲେ C equal to 80 cm। Okay, perpendicular value ପାଇଗଲେ କେତେ? 80। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ପାରପେଣ୍ଡିକୁଲାର ଯୋଉଟା ହାଇଟ୍ ସେଇଟା, ଏଠି କ୍ୱେଶ୍ଚନଟା ହାଇଟ୍ ପଚାରୁଛି। ଓକେ, ଠିକ ଅଛି, ପାରପେଣ୍ଡିକୁଲାର ଯୋଉଟା ହାଇଟ୍ ସେଇଟା, ସେଇ ଗୋଟେ ଜିନିଷ, କନଫ୍ୟୁଜ ହବନି। Area of the largest triangle that can be inscribed in a semicircle of radius r is dash। ଆଚ୍ଛା, ଗୋଟେ ସେମି ସର୍କଲ ଅଛି, ଗୋଟେ ସର୍କଲ ହେଲା, ତାର ଅଧା ଅଛି, ଅର୍ଥାତ୍ ଏଇ ପାର୍ଟଟି ନାହିଁ, ବୁଝିପାରୁଛ? ଆମର ଅଧା ଅଛି। ଓକେ, ପୁରା କଟିଗଲା। ଓକେ, ତ ଏଠି ତାର ଅଧା ଅଛି, ସେମି ସର୍କଲ ଅଛି। ଓକେ, ସେମି ସର୍କଲ ଅଛି। ତ ଏଇଥିରେ ସବୁଠୁ ବଡ଼ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ୟା ଉପରେ ତ୍ରିଭୁଜଟି ବନେଇବାକୁ ପଡ଼ିବ। ସବୁଠୁ ବଡ଼ ତ୍ରିଭୁଜ କରିବା ପାଇଁ ଆ ଉପରେ ତ୍ରିଭୁଜ ବନେଇବାକୁ ପଡ଼ିବ। ଓକେ, ଆ ଉପରେ ତ୍ରିଭୁଜ ବନେଇବାକୁ ପଡ଼ିବ। Largest triangle that can be inscribed, inscribed ମାନେ ତା ଭିତରେ ରହିପାରିବ, ହେଲା। ତ ଏଠି ତାହେଲେ ଏଠି ଯଦି ମୁଁ ଏଇଠି ଗୋଟେ ଲମ୍ବ ଅଙ୍କନ କରିବି, ଲମ୍ବ ଅଙ୍କନ କରିବି କୋଉଠୁ? ଆମର ଯୋଉ ସେଣ୍ଟରରୁ, ତାହେଲେ କ'ଣ ହବ? ଏଇଟା ଦେଖ, ଏଇଟା ଆର୍ ହବ, ଏଇଟା ଆର୍ ହବ, ଏଇଟା ବି ରେଡ଼ିୟସ୍ ହବ। ଓକେ, ତିନିଟା ଯାକ ଆର୍ ହିଁ ହବ। ଓକେ, ତ ବର୍ତ୍ତମାନ ଏଇ ଯୋଉ ଛୋଟିଆ ତ୍ରିଭୁଜଟିର ଦେଖ, ଏଇ ତ୍ରିଭୁଜଟିର ଦେଖ, ମୁଁ ଯଦି ନାଁ ଦେବି ଏ ବି ସି ଆଉ ତାର ଓ ଦେବି, ତ ଏଇ ଯୋଉ ଏ ଓ ସି ତ୍ରିଭୁଜ ହେଲା, ଏ ଓ ସି ତ୍ରିଭୁଜ ଆଉ ଏ ଓ ବି ତ୍ରିଭୁଜ, ଏ ଦୁଇଟା ଯାକ ସମାନ ହେବେ। ହେଲା, ଏ ଦୁଇଟା ଯାକ ସମାନ ହେବେ। ତାମାନେ ଯଦି ମୁଁ ଗୋଟେର ବାହାର କରିଦେଲି, ତାକୁ ଡବଲ କରିଦେଲି, ମାନେ ପୁରା ଟୋଟାଲ ତ୍ରିଭୁଜଟାର ପାଇଯିବି। ଓକେ, ତ ଟୋଟାଲ ଏ ବି ସି ର ଏରିଆ ବାହାର କରିବା। ଓକେ, ଏ ବି ସି ର ଏରିଆ, ଟୋଟାଲ ଏ ବି ସି ର ଯଦି ଏରିଆ ବାହାର କରିବା କ'ଣ ହବ? ଏରିଆ ବାହାର କଲେ କ'ଣ ହବ? ଟୁ ଇଣ୍ଟୁ, ବର୍ତ୍ତମାନ ଏଇ ଛୋଟିଆ ତ୍ରିଭୁଜର କ'ଣ ଫର୍ମୁଲା କହିଲ? Half into base into height ହବ। Okay, base into height, base ବି ଆର୍ ହବ, ହାଇଟ୍ ବି ଆର୍ ହବ, ବୁଝିଲା? ବର୍ତ୍ତମାନ ଦୁଇ ଦୁଇ ତ କଟିଗଲା ଏଠି। ବର୍ତ୍ତମାନ ଏଠି କ'ଣ ଆସିଗଲା? R square. Okay, R square, ଯୋଉଟାକି ଅପସନ୍ ଏ ରେ ଅଛି, ବୁଝିଲା? ତାହେଲେ ଏଇ ଯୋଉ ଲାର୍ଜେଷ୍ଟ ଯୋଉ ଟ୍ରାଏଙ୍ଗେଲ ହବ, ତା ଏରିଆ କେତେ ଆସିବ? R square. Next question, if the length of the diagonal of a square is 20 cm. Okay, ଗୋଟେ ସ୍କୋୟାର ଅଛି, ବର୍ଗଚିତ୍ର ଅଛି, ଯାହାର କି ଡାଇଗୋନାଲର ଦେଇଛି, ଡାଇଗୋନାଲ ଦେଇଛି, ଡାଇଗୋନାଲର ଭ୍ୟାଲୁ କେତେ ଦେଇଛି? 20 ସେମି। ତାହେଲେ ପେରିମିଟର ପଚାରିଛି। ଆଚ୍ଛା, ଡାଇଗୋନାଲ ଯଦି 20 ସେମି ହେବ, ତାର ଯୋଉ ସାଇଡର ଦୈର୍ଘ୍ୟ, ସାଇଡର ଦୈର୍ଘ୍ୟ କେତେ ହେବ ନା D by root two। Formula ଆମେ ଜାଣିଛେ କେତେ? D by root two। Okay, ତ ଡି ବାଇ ରୁଟ୍ ଟୁ ହେଲେ କ'ଣ ହେବ? ଡି କେତେ ପାଇଲେ? 20 ପାଇଲେ। ଓକେ, 20 ବାଇ ରୁଟ୍ ଟୁ ହେଲା ଆମର ଏରିଆ ଆସିଗଲା। ତ ଏଠି 20 ବାଇ ରୁଟ୍ ଟୁକୁ ମୁଁ ଲେଖିପାରିବି 10 into root two into root two by root two। ତ ରୁଟ୍ ଟୁ ରୁଟ୍ ଟୁ କଟିଗଲା, ଆନ୍ସର ଆସିଯିବ କେତେ? 10 root two। ତ 10 ରୁଟ୍ ଟୁ ପାଇଗଲେ କ'ଣ ଗୋଟେ ସାଇଡର ଦୈର୍ଘ୍ୟ। ଓକେ, ବର୍ତ୍ତମାନ ଫୋର୍ ଏ ବାହାର କରିବାର ଅଛି, କାରଣ ପରିସୀମା ପଚାରିଛି, ପେରିମିଟର ପଚାରିଛି। ପେରିମିଟର କେତେ? ଫୋର୍ ଏ। ଫୋର୍ ଏ ହେଲେ କେତେ ହେବ? 4 into 10 root two equal to 40 root two, ଯୋଉଟାକି ଅଛି ଅପସନ୍ ସି ରେ ଅଛି। ଓକେ, ଇଏ ତ ଗଲା ନର୍ମାଲ, କିନ୍ତୁ ଯଦି ତମକୁ ଏକ୍ଜାମରେ ତମର ଏଇ ଫର୍ମୁଲାଟି ମନେ ନାହିଁ, କେମିତି ବାହାର କରିପାରିବ? ସିମ୍ପଲ, ଦେଖ, ଇଏ ଗୋଟେ ରାଇଟ୍ ଏଙ୍ଗେଲ ଟ୍ରାଏଙ୍ଗେଲ ହବ। ଓକେ, ରାଇଟ୍ ଏଙ୍ଗେଲ ଟ୍ରାଏଙ୍ଗେଲ, ଏଟା ଡି ଅଛି, ଏଟା ଡିଟା କ'ଣ? କର୍ଣ୍ଣ। ଓକେ, ୟାର ଭ୍ୟାଲୁ ଯାହା ହବ, ୟାର ଭ୍ୟାଲୁ ବି ସମାନ ହବ, ହଁ କି ନାହିଁ? ହବ। ତ ଏଠୁ ଆମେ ଲେଖିପାରିବା କି D square equal to A square plus A square। Okay, ତ ଏଠୁ ପାଇଗଲେ କ'ଣ? D square equal to two A square। ତ ଏଠି ଟୁ ଏ ସ୍କୋୟାର, ତ ବର୍ତ୍ତମାନ ଏ ଦରକାର। ତ ଏଠି କ'ଣ ହବ? ଏ ଇକ୍ୱାଲ ଟୁ କ'ଣ ହବ? ଡି ସ୍କୋୟାର ବାଇ ଟୁ ର ହୋଲ୍ ରୁଟ୍ ଓଭର, ତ ଡି ବାଇ ରୁଟ୍ ଟୁ ଆସିଯିବ ଏଠୁ, ହେଲା। ତ ସେଇ ଫର୍ମୁଲା ଆମେ ପକେଇକି କଲେ। ଓକେ, ତ ଯଦି ତମ ଡାଇରେକ୍ଟ ଫର୍ମୁଲା ମନେ ଅଛି, ତ ଏତେ ସବୁ ବାହାର କରିବା କିଛି ଦରକାର ନାହିଁ। ଆମେ ଜାଣିଛେ side equal to D by root two। Okay, ତ ଆନ୍ସର ଆମର ଅପସନ୍ ସି ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The area of a rectangle is 460 meter square. Okay, ଗୋଟେ ରେକ୍ଟାଙ୍ଗେଲ ଅଛି, ଆୟତ ଚିତ୍ର ଅଛି, ଯାହାର କି ଏରିଆ କେତେ ହେବ ନା 460 ମିଟର। ଓକେ, ଇଏ ହେଲା ବ୍ରେଥ, ଇଏ ହେଲା ଲେନ୍ଥ। ଓକେ, ତ ଲେନ୍ଥ ଇଣ୍ଟୁ ବ୍ରେଥ ହବ। ଏରିଆ କେତେ ଦେଇଛି? 460 ଦେଇଛି। If the length is 15% more than, okay, if the length is 15% more than breadth, okay, 15% more than breadth, ଅର୍ଥାତ୍ ବି ଯଦି 100 ହବ, ଏଲ୍ କେତେ ହବ ନା 115 ହବ। ଓକେ, 15% ଅଧିକା ମାନେ କେତେ ହବ? 115 ହବ। Find the breadth of rectangular field. Okay, ତ ତାର ଏଟା ପଚାରିଛି। ଓକେ, ତ ଆମେ 115 କରିବା ନା, ଏଠି ଏସ୍ ନେଇଯିବା। ବି ଯଦି ଏସ୍ ହବ, ତାହେଲେ ଇଏ କେତେ ହବ? ଏସ୍ ର ବି ଯଦି ଏସ୍ ହେଲା, ଏହାର କ'ଣ ହବ? 115 ଏସ୍ ବାଇ 100 ହବ। ଏଇଆ ତ ଲେନ୍ଥ କେତେ ହବ? 115 ଏସ୍ ବାଇ 100 ହବ। ତ ବର୍ତ୍ତମାନ ଏଠି ଲେଖ, ଏଲ୍ ର ଭ୍ୟାଲୁ ଲେଖ, 115 X by 100 into S equal to 460। ତ ଆନ୍ସର ଆସିଯିବ କେତେ? 115 S square equal to 4600। ତ ବର୍ତ୍ତମାନ ଏଠି ଏସ୍ ସ୍କୋୟାର ଆସିଗଲା। ଏସ୍ ସ୍କୋୟାର ଇକ୍ୱାଲ ଟୁ କେତେ ଆସିବ? 4600 ବାଇ 115। 115 ଦେଖ, 115 ହେଲା ଯଦି ଚାରି କରିବା 460, ଚାରି କଲେ କେତେ ହେବ? 460। ତ ଏଠି ଆମେ ପାଇଗଲେ ଏସ୍ ସ୍କୋୟାର ଇକ୍ୱାଲ ଟୁ 400। ବର୍ତ୍ତମାନ 400ର ରୁଟ୍ ଓଭର କଲେ କେତେ ଆସିବ ରେ ମୋତେ କହିଲ ଦେଖି? 20, କାରଣ 20 ଇଣ୍ଟୁ 20 ହେଲା 400 ଆସିବ। ଓକେ, ବର୍ତ୍ତମାନ ଏସ୍ ର ଭ୍ୟାଲୁ ପାଇଗଲେ କେତେ? 20। ଆଉ ଏସ୍ ହିଁ ପଚାରିଛି ନା, ବ୍ରେଥର ଭ୍ୟାଲୁ ପଚାରିଛି। ବ୍ରେଥ ତ ଆମେ ଏସ୍ ନେଇଥିଲେ। ଓକେ, ଏସ୍ ର ଭ୍ୟାଲୁ ଆମେ ପାଇଗଲେ କ'ଣ? 20 ପାଇଗଲେ। ଓକେ, ତ ବର୍ତ୍ତମାନ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ next question, find the area of the equilateral triangle having side of length 8 cm. Okay, area ପଚାରିଛି। ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ଏରିଆର ଫର୍ମୁଲା କ'ଣ? √3 by 4 a square ତ √3 by 4 into length କେତେ ଅଛି? 8 ସେମି। ଓକେ, ତ ବର୍ତ୍ତମାନ ଯଦି ଏଠି କାଟିଦେବା, ଗୋଟେ ତ କଟିଯିବ, 4 1 4 ଦୁଣେ 8, ଆରଟା କଟିବନି, 16 √3 ଆସିବ। ଓକେ, 16 √3। ତ ଏଇଠି ଚାହିଁଲେ ଏଇଠି ରଖିଦେଇପାରିବ ଆନ୍ସର କରିକି, ହେଲା। ଯଦି ଆହୁରି କରିବାକୁ ଚାହିଁବ, 16 ଇଣ୍ଟୁ √3ର ଭ୍ୟାଲୁ ହେଲା କେତେ? 1.732। ବାହାର କରିଦେବ, 27.71 ସମଥିଙ୍ଗ ଆସିବ। ଓକେ, ତ ଏତିକି ବାହାର କରିପାରିବ। ତ 16 √3ରେ ରଖିଦିଅ, ସବୁଠୁ ବେଟର ହେଲା। ଆଉ ଅଧିକା କରିବନି, 16 √3ରେ ରଖିଦେବ। 16 √3 ହେଲା correct answer. Find the mode of the following data set. Mode ବାହାର କରିବାର ଅଛି। ମୋଡ୍ କହିଲେ କ'ଣ ନା ସବୁଠୁ ଅଧିକା ଡାଟା ଯୋଉଟା ଥିବ। 53 କେତେଟା ଅଛି ମୋତେ କହିଲ ଦେଖି? ଗୋଟେ, ଦୁଇଟା, ତିନିଟା। ତାପରେ 23 କେତେଟା ଅଛି? 23, ଗୋଟେ, ଦୁଇଟା, ତିନିଟା। ଓକେ, ତ 53 ମଧ୍ୟ ତିନିଟା ଅଛି, 23 ମଧ୍ୟ ତିନିଟା ଅଛି। ଆଉ ବାକି ସଂଖ୍ୟା ଗୁଡ଼ିକ କ'ଣ ଅଛି? ଗୋଟେ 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 ଅଛି। ତେଣୁ ୟାର ମୋଡ୍ ଯଦି ବାହାର କରିବା କ'ଣ ହବ? ସବୁଠୁ ଅଧିକା କିଏ ଅଛି କହିଲ ଦେଖି? ଏମାନଙ୍କ ଭିତରେ କମ୍ପିଟିସନ ହେଇପାରିବ କି? ଇଏ ବି 3 ଅଛି, ଇଏ ବି 3 ଅଛି, ୟା ଭିତରୁ କୋଉଠୁ ଅଧିକା କିଛି ହବନି। ତେଣୁ ଦିଟା ଯାକ ୱିନର ହେଇଯିବେ, ଇଏ ବି ୱିନର, ସିଏ ବି ୱିନର, ଅର୍ଥାତ୍ ଦି ଜଣ ଯାକ ମୋଡ୍ ହେଇଯିବ। ଓକେ, ଚલો, 53 ଆଉ 23 ହେଲା ଆନ୍ସର। ବର୍ତ୍ତମାନ ଆନାଲୋଜିର ଦେଖ କ୍ୱେଶ୍ଚନ ଅଛି। କୋର୍ଟରେ ଜଷ୍ଟିସ୍ ମିଳେ, ସ୍କୁଲରେ କ'ଣ ମିଳିବ ରେ? ଏଜୁକେସନ ମିଳିବ। ତେଣୁ ଅପସନ୍ ବି ହେଇଯିବ correct answer. Which is the number that comes next in the following sequence? କ'ଣ ଆସିବ? ଓକେ, ଦେଖ ଏଠି ଦେଖ, 4 ଆଉ 6 ଭିତରେ କ'ଣ ହେଇଛି? +2 ହେଲା। 6 ଆଉ 12 ଭିତରେ କ'ଣ ହେଲା? ଗୁଣନ 2 ହେଲା। 12 ପ୍ଲସ୍ 2ରେ କ'ଣ ହେଲା? +2 ହେଲା। 14 ଆଉ 28 ଭିତରେ କ'ଣ ହେଲା? ଗୁଣନ 2 ହେଲା। 28 ଆଉ 30 ଭିତରେ କ'ଣ ହେଲା? +2 ହେଲା। ଦେଖ ଏଠି କଣ୍ଟିନ୍ୟୁଅସଲି କ'ଣ ହେଉଛି? +2 ହେଉଛି, ପ୍ଲସ୍ ହେଉଛି, ତାପରେ ଗୁଣନ 2 ହେଉଛି, ତାପରେ +2 ହେଉଛି, ତାପରେ ଗୁଣନ 2 ହେଉଛି। ତ ଏଠି +2 ହେଉଛି, ତାପରେ କ'ଣ ହବ? ଗୁଣନ 2 ହବ। 30 ଗୁଣନ 2 କଲେ କେତେ ଆସିବ? 60 ଆସିବ ଆନ୍ସର, ଯୋଉଟାକି ଅଛି ଅପସନ୍ ବି ରେ ଅଛି। ହେଲା, +2 ତାପରେ ଗୁଣନ 2 ଅଲ୍ଟରନେଟର ହେଇ ହେଇ ଚାଲିଛି। 60 ହେବ ଆନ୍ସର। ତାପରେ ୟାକୁ ମଧ୍ୟ ଆମେ ବହୁତ ଥର କରିଛେ। ଦେଖ ଏଠି ଜେ ଆଉ ଏଫ୍ ଦିଟା ଜାଗାରେ ସମାନ ଅଛି, ଖାଲି ମଝି ଅଙ୍କଟା ଚେଞ୍ଜ ହେଉଛି। କ'ଣ ଚେଞ୍ଜ ହେଇଛି? ଏ ଇ ହେଲା, ତାପରେ ଆଇ ହେଲା, ତାପରେ ଓ ହେଲା। ଏଇଟା ମନେ ପଡୁଛି? ଏଇଟା ହେଲା ଆମର ଭାୱେଲ ଗୁଡ଼ିକ। ଇଂଲିଶର ଭାୱେଲ ଗୁଡ଼ିକ କ'ଣ ଅଛି କହିଲ ଦେଖି? A E I O U, A E I O ହେଇଯାଉଛି। ତାପରେ ନେକ୍ସଟ କ'ଣ ହେଇଥିବ? ୟୁ ହେଇଥିବ। ଆଉ ଆଗରେ ପଛରେ ଜେ ଏଫ୍ ସବୁବେଳେ ଆସୁଛନ୍ତି। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ତାପରେ ନେକ୍ସଟ ଯିବା। P is the brother of Q and R. Okay, P ଯୋଉ ବ୍ରଦର, ବ୍ରଦର ମାନେ କ'ଣ ହେଇଥିବ? ମେଲ୍ ହେଇଥିବ। P is the brother of Q and R. S is the R's mother. R ର ମା କିଏ? S। ଆଚ୍ଛା, ମତେ ଗୋଟେ କହିଲ ଦେଖି, R ର ମା ଯଦି S ହେଲା ତ Q ର ବି ମା ହବ, କାରଣ ଏମାନେ ତ ଭାଇ ଗୁଡା ନା, ଭାଇ ଭଉଣୀ ଯାହା ବି ହେବେ। ଓକେ, ତ ଭାଇ ଭଉଣୀ ହେଲା ମାନେ କ'ଣ ହବ? ସମସ୍ତଙ୍କର ମା, ପି କ୍ୟୁ ଆର୍ ସମସ୍ତଙ୍କର ମା ହଉଛି ଏସ୍। ଓକେ, ତାପରେ T is the P's father. T is the P's father. T ଯଦି ପି ର ବାପା ହେଲା ତ ଏମାନେ ସମସ୍ତଙ୍କର ବାପା ହବ କ'ଣ? ଟି ହବ। ଅର୍ଥାତ୍ ଏମାନେ ଦି ଜଣ ସ୍ୱାମୀ ସ୍ତ୍ରୀ ହେବେ। ଓକେ, ବର୍ତ୍ତମାନ ଏତିକି ସରିଲା କଥା। ତାପରେ ପଚାରିଛି which of the following statement can not be definitely true, ଅର୍ଥାତ୍ କୋଉଟା ଠିକ ହବ ନାହିଁ। T is Q's father. ଆଚ୍ଛା, ଟି ପି ର ବାପା ହେଲେ ତ ଆମେ ସମସ୍ତଙ୍କର ବାପା, ପି ର ବାପା, କ୍ୟୁ ର ବାପା, ଆର୍ ର ବି ବାପା ହବ, କାରଣ ଭାଇ ଭଉଣୀ ଗୁଡା ସବୁ। ତେଣୁ ଟି ପି ର ବାପା ହେଲା ମାନେ ଅଟୋମେଟିକ କ୍ୟୁ ର ବି ବାପା ହବ। ଏସ୍ is P mother. ଦେଖ ସେ ଏକା କଥା, ଏସ୍ ସମସ୍ତଙ୍କର ମା, ପି କ୍ୟୁ ଆର୍, ତ ଇଏ ବି ହବ ଠିକ। P is S son. Okay, P ଦେଖ ପୁଅ ପିଲାଟା ତ ସନ୍ ହିଁ ହବ, ଓକେ ନା, ତେଣୁ ଇଏ ବି ଠିକ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି Q is T's son. ଦେଖ କ୍ୟୁ ଟି ର ସନ୍ ହେଇପାରିବ ହେଲା, କିନ୍ତୁ ଆମେ ଜାଣିନେ କି କ୍ୟୁ ଟି ମେଲ୍ କି ଫିମେଲ୍, ଅର୍ଥାତ୍ ସିଏ ସନ୍ ବି ହେଇପାରିବ, ଡଟର ବି ହେଇପାରିବ। ଓକେ, ଆମେ ଜାଣିନେ ନା ସେ ପୁଅ ନା ଝିଅ, ତେଣୁ ଏଠି ଡେଫିନେଟଲି ଟ୍ରୁ ହବନି ହେଲା।
ପୁରା ଆମେ ନିଶ୍ଚିତ ରୂପରେ କହିପାରିବାନି ଯେ ଏଇ ଷ୍ଟେଟମେଣ୍ଟଟି ଠିକ୍ ଅଛି, ହୁଏତ ସେ ଝିଅ ବି ହେଇପାରେ। ଓକେ, ନେକ୍ସଟ ଚାଲ। ଇନ୍ the series, okay, ତ ୟାର ଆନ୍ସର କ'ଣ ପାଇଲ ନା? ଆନ୍ସର ହେଲା ସି, ଡି ହବ ହେଲା। ଆନ୍ସର ଆସିଯିବ ଡି ହବ ଏଠି କରେକ୍ଟ ଆନ୍ସର ହେଲା। ତ ଏଠି ମୁଁ ଠିକ୍ ମାରିଛି, ତାମାନେ ଉଲ୍ଟା କନଫ୍ୟୁଜନ ହବନି, ଡି ହବ ହେଲା। ଓକେ, ଏଠି ଡି ହବ correct answer. Okay, option D ହେଲା କରେକ୍ଟ ଆନ୍ସର। ଓକେ, 37 ନମ୍ବର। ତାପରେ 38 ନମ୍ବର ଦେଖ। ଇନ୍ the series, okay, ଗୋଟେ ଏରିଥମେଟିକ୍ ସିରିଜ ଦେଇଛି। ଏରିଥମେଟିକ୍ ସିରିଜ କେମିତି ମୁଁ ଜାଣିଲି? ଦେଖ, ଏଠି ବଢି ବଢି ଚାଲିଛି। କେତେ ବଢିଛି ରେ? ଏଠି ମଧ୍ୟ 3 3 6 ବଢିଛି, ଏଠି ମଧ୍ୟ 6 ବଢିଛି, ପ୍ଲସ୍ 6 ହେଉଛି। ପ୍ଲସ୍ ହେଲା ମାନେ ଏରିଥମେଟିକ୍ ସିରିଜ। ଆଚ୍ଛା, ଗୁଣନ ହେଇଥିଲେ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ହେଇଥାନ୍ତା, ଜିପି ହେଇଥାନ୍ତା। ଆଉ ଏପିରେ ଜାଣିଛ, ଏପିରେ ଏନ୍ଏଥ୍ ଟର୍ମ, ଏନ୍ଏଥ୍ ଟର୍ମର କ'ଣ ଫର୍ମୁଲା ଅଛି? Nth term equal to a plus n minus 1 d. Okay, ସେ ପଚାରୁଛି 10th term ପଚାରୁଛି। 10th term ମାନେ କ'ଣ ହବ? ଏନ୍ ଜାଗାରେ ଆମେ କ'ଣ କରିବା? ଏନ୍ ଜାଗାରେ ଆମେ 10 ପୁଟ୍ କରିଦେବା। ଆଉ ଆଚ୍ଛା, ଡିଫରେନ୍ସ କେତେ କହିଥିଲି? 6। ଏ ହେଲା ଷ୍ଟାର୍ଟିଂ ଲେଟରଟା, ଷ୍ଟାର୍ଟିଂ ୱାର୍ଡଟା କେତେ? 357। 357 plus 10 minus 1 6। Okay, solve କର ଖାଲି। 357 plus 10 minus 1 ହେଲେ କେତେ? 9। 9 ଚଉକ କେତେ? 54। 57 54 ମିଶ 350, 50 ହେଲେ 400 ଆଉ 11। ତ 10th term ଆମେ ପାଇଗଲେ କେତେ? 411। Okay, next question. Next question ଦେଇଛି, in the certain code language the word road, okay, road ଯୋଉ ତାକୁ ଆମେ ଲେଖୁଛେ କ'ଣ? WTFI। Okay, same ରୁଲରେ GJFI ର କ'ଣ ହବ? GJFY ର କ'ଣ କୋଡ୍ ହବ? ଓକେ, ତ ଏଠି କ'ଣ ଅଛି? ଆର୍ ପରେ, ଓକେ, DEF। ଆଚ୍ଛା, ଏମାନଙ୍କ ଭିତରେ ଦେଖ ଏଇ, ତାପରେ ଏଠି ଆମେ ଦେଖ ରୋଡର ଯଦି ମୁଁ ଏବେ ଯଦି ଲେଖିବି ନା, କ'ଣ ହବ? ରୋଡ ଆର୍ ହେଲା 18, ଓ ହେଲା 15, ଏ ହେଲା 1, ଡି ହେଲା 4। ଡବ୍ଲୁ ର ଭ୍ୟାଲୁ କେତେ ହବ? ଓକେ, I ର ହେଲା 9, ଫିସ୍ ର ଏଫ୍ ର 6, ତାପରେ ଏଠି 20, ତାପରେ ଡବ୍ଲୁ ହେଲା କ'ଣ? 23। ଓକେ, UVW। Okay, 21, 22, 23, 23 ଆସିଗଲା। ତ ଏଠି ଆମେ ଦେଖିପାରୁଛେ କେତେ ଲେଖା ବଢିଛି। ଦେଖ, ସବୁ କ୍ୱେଶ୍ଚନ ଦେଖ, 18ରେ 5 ବଢିଲା, 15ରେ 5 ବଢିଲା, 1ରେ 5 ବଢିଲା, 4ରେ 5 ବଢିଲା, ସବୁ ଗୁଡ଼ାରେ 5 ବଢିଛି। ଠିକ ସେଇପରି ଜିର କେତେ ଭ୍ୟାଲୁ କେତେ? 7, ଜେର 10, ଏଫ୍ ର 6, ୱାଇ ର 25। ତ 25 5 ହେଲେ କେତେ ହବ? 30 ହବ। 30 ତ ନାହିଁନି। 25 1 30, 6 26 ହେଇଗଲା, ଆଉ 4 ପକ ଡି। ଓକେ, ତ ଏଠି କେତେ ଆସିବ? ଆଚ୍ଛା, GJFI coding, what would be the should the code of GJFI? Okay, ଏଠି କ୍ୱେଶ୍ଚନଟା ଉଲ୍ଟେଇ ଦେଇଛି ହେଲା। Following the same coding that would be the code of GJFI. Okay, ଏଠି କ୍ୱେଶ୍ଚନରେ ତଳଟା ଦେଇଛି, ଅର୍ଥାତ୍ ଏଇ ଯୋଉ ତଳଟାର ଭ୍ୟାଲୁ ଦେଇଛି ହେଲା। ଓକେ, କ୍ୱେଶ୍ଚନରେ ଓଲଟେଇ ଦେଇଛି, ତ କ୍ୱେଶ୍ଚନ ଗୋଟେ ପ୍ରକାର ଭୁଲ ଅଛି କହିପାରିବା। ତ ସେ ଯାହା ବି ହଉ ଓଲଟେଇକି ଦେଇଛି। ତେଣୁ ଓଲଟେଇକି ଦେଇଛି ମାନେ ବହିରେ ଯୋଉ ଦେଇଛି ତାଠୁ ଓଲଟେଇକି ଦେଇଛି। ତେଣୁ ଏଠି +5 ଜାଗାରେ -5 କର। ଓକେ, 25ରୁ 5 ଗଲେ କେତେ ହେବ? 20। 20 କାହାର ଲେଟର? ଟିର। ଓକେ, 20 ହେଲା କାହାର? ଟିର। 6ରୁ 5 ଗଲେ 1, ଏ ହବ। 10ରୁ 5 ଗଲେ 5, 5 କାହାର? ଇର। 7ରୁ 5 ଗଲେ କେତେ? 2, 2 କାହାର? ବିଟ୍ର। ଓକେ, ବିଟ୍ ହବ ଆନ୍ସର। କିନ୍ତୁ ଆକ୍ଚୁଆଲି ଏଇଟା କ୍ୱେଶ୍ଚନ ରଙ୍ଗ ଅଛି ହେଲା, ଗୋଟେ ପ୍ରକାର କହିପାରିବା ରଙ୍ଗ ଅଛି, କିନ୍ତୁ ଯାହା ବି ହଉ ବିଟ୍ ହବ ଆନ୍ସର। ମାନେ ସିରିଏଲରେ ଦେବା କଥା, ଓଲଟେଇ ଦେଇଛି ଆଉ ଚାଲାକ ହେଇଯାଇଛି। ଆଉ ଦେଖ, pointing to a girl in a photograph, Ajay said. Okay, ଗୋଟେ ଗାର୍ଲ ଅଛି, ଗୋଟେ ଫଟୋ ଅଛି। ଓକେ, ଆମେ ଏସ୍ ନେଇଯିବା କାହିଁକି? ଆଉ ଏସ୍ ନେଇଗଲେ ଝିଅଟା ସେଟା ମାଇନସ୍ ଲେଖିଦେଲେ, ସେଥିପାଇଁ ଝିଅକୁ ସୂଚାଇବା ପାଇଁ। Pointing to a girl in the photograph, Ajay said. Ajay କ'ଣ କହୁଛି? ହାର ମଦର, ୟାର ମା, ଅର୍ଥାତ୍ ଏସ୍ ମଦର, ମଦର୍ସ ବ୍ରଦର, ମାନେ ଏସ୍ ର କ'ଣ ହବ? ଏସ୍ ର ଅଙ୍କଲ ହବ। ଏସ୍ ର uncle is the only son of my mother's father. ମୋ ମାର, ଓକେ, ମୋ ମା କହିଲେ ଟିକେ ଅଜୟ କହୁଛି। ଅଜୟ କହୁଛି ମାନେ କ'ଣ? ଅଜୟର ମା। ଓକେ, ଅଜୟର ମଦର, ମଦରର ବାପା। ଓକେ, ଅର୍ଥାତ୍ ଅଜୟର ଗ୍ରାଣ୍ଡ ଫାଦର।
ଗ୍ରାଣ୍ଡ ଫାଦରର ଗୋଟେ ମାତ୍ର ପୁଅ ହେଉଛି ଏସ୍ର ଅଙ୍କଲ। ଓକେ, ଗୋଟେ ମାତ୍ର ପୁଅ ହେଉଛି ଏସ୍ର ଅଙ୍କଲ, ବୁଝିପାରୁଛ? ତାହେଲେ how is the girl's mother related to Ajay? ତାମାନେ କ'ଣ ହେଇଥିବେ? ଇଏ ହେଲା ଏସ୍ର ମା, ଇଏ ହେଲା ଅଜୟର ମା, ଏମାନେ ସବୁ କ'ଣ ହେଇଥିବେ? ଭାଇ ଭଉଣୀ ହେଇଥିବେ ସବୁ। ଓକେ, ତ ଭଉଣୀ। ତାହେଲେ how is girl's mother related to Ajay? ତ ଅଜୟର କ'ଣ ହବ? ଅଜୟର ମାର ଭଉଣୀ। ଓକେ, ଅଜୟର ମାର ଭଉଣୀକୁ କ'ଣ କୁହାଯାଏ ରେ? ମାର ଭଉଣୀକୁ ମାଉସୀ କୁହାଯାଏ ଓଡ଼ିଆରେ, ଆଉ ଇଂଲିଶରେ ଗଲେ କ'ଣ ହବ? ଆଣ୍ଟି ହବ। ଓକେ, ତାପରେ ଯିବା ନେକ୍ସଟ। ଆଚ୍ଛା, ଏଇ କ୍ୱେଶ୍ଚନଟାର ମଦର ବି ହେଇପାରିବ ହେଲା, ଚାହିଁଲେ ମଦର ବି ହବ, କିନ୍ତୁ ଯାହା ହଉ ଆମେ ବେଶୀ ବୁଝିବାନି, ଆମେ ଆଣ୍ଟି ଲେଖିଦେବା, କିନ୍ତୁ ମଦର ବି ଚାହିଁଲେ ହବ ହେଲା ଆନ୍ସର। ତ କ୍ୱେଶ୍ଚନଟି ପୁରା 100% ଠିକ୍ ନାହିଁ। The difference between two digit number and the number obtained by interchanging the position of its odd digit is 36. ଆଚ୍ଛା, ଇଏ ବହୁତ ଥର କରିସାରିଛେ ନା। ଗୋଟେ ନମ୍ବର ଅଛି, ଗୋଟେ ନମ୍ବରଟାକୁ ଆମେ ନେଇଯିବା 10 ପ୍ଲସ୍ ୱାଇ, ତାକୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ଓକେ, ଇଣ୍ଟରଚେଞ୍ଜ କଲେ କେତେ ହେବ? 10 ୱାଇ ପ୍ଲସ୍ ଏସ୍ ହେବ। ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆସିବ? 36 ଆସିବ। 36 ଆସିଲେ ତ ଏଗୁଡ଼ାକ 10 ଏସ୍ ମାଇନସ୍ ଏସ୍ ହେଇଯିବ, ତ 9 S minus 9 Y ଆସିବ। ତ 9 S minus Y, okay, equal to 36, equal to 36। ତ ଏସ୍ ମାଇନସ୍ ୱାଇ ଏଠୁ ଆମେ ପାଇଗଲା 36 by 9 equal to 4 ଆସିଲା। ତ ପଚାରିছে difference between two digit S minus Y କେତେ ଆସିଲା? 4 ଆସିଲା। ତେଣୁ ଆନ୍ସର ହେଇଯିବ 4। ଓକେ, ଇଏ ତ ବାରମ୍ବାର କରିଛି, ଆଉ ଆକୁ ବେଶୀ ବୁଝିବାନି। What is the number nearest to 5706 which is completely divisible by 21? 5706 ପାଖରେ କୋଉ ନମ୍ବରଟି ଅଛି ଯୋଉଟାକି 21 ଦ୍ୱାରା ପୁରାପୁରି କଟି ଯାଉଛି? 21 ଦୁଣେ 44 ଆସିବ। 44 ହେଲା 6 7 13, 6 7 13, 130 ଓହ୍ଲିଲା। ତାପରେ ସତା ପାଖ 7 1 7, 2 7 14। ଓକେ, ବେଶୀ ହେଇଯିବ ନା? 7ରୁ 4 ଗଲେ 3, ତାପରେ 130 ହେଲା। ଓକେ, 130 ହେଲା ମାନେ ଏଠି ଆମେ କେତେ ପକେଇବା? 6 ପକାଅ, 6 ପକାଅ, 6 ପକାଅ, 6 7 ଜାଗାରେ 6 ପକାଅ, 126। ଓକେ, 6 ପକାଅ, 6 ଦୁଣେ 12। ଓକେ, 126 ଆସିଗଲା। 126 ଆସିଗଲା, କେତେ ଆସିବ? 126 ଆସିଗଲା, 126 ହେଲେ 4 46 ଆସିଲା। ଓକେ, 46 ଆସିଲା। 46 ଆସିଲା ମାନେ ଅଟୋମେଟିକ୍ କେତେ ଆସିବ? 5706 ଅଛି। ଓକେ, ଟିକେ ଖାଲି 5706 ଅଛି। ଓକେ, ବର୍ତ୍ତମାନ 5706 ଯଦି ଅଛି ତାହେଲେ ଏଠି ଆମେ କ'ଣ କରିପାରିବା? ଓକେ, ସିମ୍ପଲି ଦେଖ, ଏଠି 21 ଦୁଣେ 42 ହବ, 46 ପକାଅ, 21 ଦୁଣେ 42 ପକାଅ, 21 ଦୁଣେ 42। ତ ଏଠି ଆଉ 4 ବଞ୍ଚି ଯାଉଛି। ଓକେ, 4 ବଞ୍ଚି ଯାଉଛି। ଓକେ, 4 ବଞ୍ଚି ଯାଉଛି। ତ 4 ଯଦି ଆମେ ମାଇନସ୍ କରିଦେବା ନା, ତାହେଲେ ଆମର ଆନ୍ସର ଆସିଯିବ। ତ 5702। ଓକେ, ଓହୋ, ଏଠି ଟିକେ ଭୁଲ ହେଇଯାଇଛି ହେଲା, ସେଥିପାଇଁ ଭୁଲ ଆନ୍ସର ଆସୁଛି। ମୁଁ କାହିଁ ଭାବୁଛି କାହିଁ ଭୁଲ ଆସୁଛି ବୋଲି। ଓକେ, ଆଉଥରେ କରିବା, ଆଉଥରେ କରିବା, ଏଇ କ୍ୱେଶ୍ଚନଟାକୁ ଆଉଥରେ କରିବା। ଓକେ, ଟିକେ ଖାଲି ଭୁଲ ଥିଲା। ଚલો ଆଉଥରେ, ଆଉଥରେ। 5706 ଅଛି। ଓକେ, 5706। ଓକେ, ୟାକୁ ଡିଭାଇଡ୍ କରିବା କାହା ସହିତ? 21 ସହିତ। 21 ଦୁଣେ କେତେ? 42। ମୁଁ 44 ଲେଖିଦେଇଥିଲି ହେଲା, ସେଥିପାଇଁ ଭୁଲ ଆସିଗଲା ଆନ୍ସର। ମୁଁ ଭାବୁଛି କାହିଁକି ଭୁଲ ଆସିଲା। 5 4 1, 7 ଦୁଣେ 5, 150 ଆସିବ। ତ 21 ସତା ନେବା ହେଲା, 7 1 7, 7 ଦୁଣେ 14, 147 ଆସିବ। 147 ଆସିଲା ମାନେ କେତେ ଆସିବ? 3 ଆସିବ, 36 ଆସିବ। ଓକେ, ବର୍ତ୍ତମାନ 36 ଆସିଲା। ବର୍ତ୍ତମାନ ଦେଖ, ଏଠି ଆମେ ବାହାରେ ଦୁଇଟା ଅପସନ୍ ଅଛି। ଆଇଦର ଆମେ କମେଇକି 21 1 ନେଇପାରିବା, 21 1 ନେଲେ କଟିବ, ନହେଲେ 21 ଦୁଣେ 42 ନେଲେ କଟିବ। ଓକେ, ପୁରାପୁରି କଟେଇବା ଦରକାର। ତ 36ରୁ 21 ଭିତରେ ଡିଫରେନ୍ସ କେତେ? 15। 36 ଆଉ 42 ଭିତରେ ଡିଫରେନ୍ସ କେତେ? 6। ତେଣୁ ସବୁଠୁ ପାଖରେ କୋଉଟା ହବ? ଯଦି ଆମେ ସଂଖ୍ୟାଟିକୁ 6 ବଢ଼େଇ ଦେବା, ଓକେ, ତାହେଲେ ଆମକୁ ଜଲ୍ଦି ପାଖ ହବ। ଓକେ, ତେଣୁ ଯଦି ଆମେ 5706 ଅଛି, ତାକୁ ଯଦି ଆମେ ଆଉ 6 ବଢ଼େଇ ଦେବା, ଅର୍ଥାତ୍ 5712 ହବ ନା, ତାହେଲେ 21 ଦ୍ୱାରା ପୁରା କମ୍ପ୍ଲିଟଲି ଡିଭିଜିବୁଲ୍ ହବ। ତ କ୍ୱେଶ୍ଚନରେ ଆମକୁ ଏଇଆ ମାଗିଛି, କୋଉ ନମ୍ବରଟି nearest to 5706 which is completely divisible by 21? ତ ଆନ୍ସର ହବ 5712। ଓକେ, 5712 ହେଇଗଲା କରେକ୍ଟ ଆନ୍ସର, ବୁଝିଲା? 5712। ତାପରେ ନେକ୍ସଟ କ୍ୱେଶ୍ଚନ ଯାଅ। Find the square root of 16384 using long division method. Okay.
16384 OV long division ମେଥଡ଼ରେ ଲାଷ୍ଟ ଆଡ଼ୁ ଦୁଇଟା ଦୁଇଟା କର। ଓକେ, 1 1 1 ଆସିବ। ତ 0 ଆସିଲା, ଏଠି 1 ପକେଇଛେ ମାନେ ଏଠି ମଧ୍ୟ ଆମେ କ'ଣ କରିବା? ମିଶେଇବା। ତ ଏଠି ଆନ୍ସର୍ ଆସିଯିବ କେତେ? 2 ଆସିବ। ଓକେ, ତ 2 ଆସିଲା ମାନେ ଏଠି ବର୍ତ୍ତମାନ 63 ଓହ୍ଲେଇଲା। 63 ଓହ୍ଲେଇଲେ ଏଠି ଆମେ କ'ଣ କରିପାରିବା? 22 ଦୁଣେ ପକେଇବା, 22 ଦୁଣେ 44 ପକ। 44 ପକେଇଲେ କେତେ ଆସିବ? 6 6 3 9 10 19 ଆସିବ। ଓକେ, ତାପରେ 5 4 19 ଆସିଲା। ତାପରେ ଆଉ କେତେ ଓହ୍ଲେଇବ? 84 ଓହ୍ଲେଇବ। ତାହେଲେ ବର୍ତ୍ତମାନ ଯଦି ଏଠି ଆମେ 8 ପକାଅ, 8 ପକାଅ। ଓକେ, 8 8 ପକେଇଦେଲେ 1984 ଆସିଯିବ। ଓକେ, 0 ଆସିଯିବ। ସିମ୍ପଲ୍ 128 ଆସିବ ହେଲା ଆମର square root. Okay, square root କେତେ ଆସିବ? 128। ତାପରେ ନେକ୍ସଟ ଯିବା। Find the simple interest and amount on Rs 4000 at the rate of interest 5% for 6 months. Okay, simple interest କ'ଣ ଅଛି ଫର୍ମୁଲା? PTR by 100। ତ ଏଥିରେ ପ୍ରିନ୍ସିପାଲ କେତେ? 5। ଇଏ ହେଲା ପ୍ରିନ୍ସିପାଲ, ଇଏ ହେଲା ଟାଇମ୍ ହେଲା କେତେ? 6 ଦେଇଛେ। 6 ମାନେ କେତେ ହେବ? 6 ବାଇ 12 ହେବ। ଓକେ, 6 ବାଇ 12 ହେବ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ତ 5% ଦେଇଛି। ଓକେ, ଲେଖି ଚାଲ, 4000 into 6 by 12 into R 5 by 100। Okay, PTR by 100 ହେଲା। ତ ବର୍ତ୍ତମାନ ଏଠି କାଟାକାଟି କର। ତ ଏଠି 00କୁ 00 କାଟ। ତାପରେ ବର୍ତ୍ତମାନ 6 1 6, 6 ଦୁଣେ 12, 2 1 2, 20। ତ 20 ପଞ୍ଚା ଆସିଗଲା 100। ବର୍ତ୍ତମାନ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ପାଇଗଲେ କେତେ? 100। ମାଗିଥିଲା ବି ନା, ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି, କେବଳ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିନି। ଦେଖ, କ୍ୱେଶ୍ଚନ୍ କହିଛି find the simple interest and amount. Simple interest ଆମେ ପାଇଗଲେ କେତେ? 100। କିନ୍ତୁ ଏମାଉଣ୍ଟ ହେଲା କେତେ? ଏମାଉଣ୍ଟ ହେଲା ପ୍ରିନ୍ସିପାଲ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ। ତ ଏତେ କେତେ ହେବ? ପ୍ରିନ୍ସିପାଲ ଥିଲା 4000, ସିମ୍ପଲ୍ ଇଣ୍ଟରେଷ୍ଟ 100, ତ ଆନ୍ସର ହେଲା କେତେ? 4100। ତ ଏଠି ଦୁଇଟା ଆନ୍ସର ହେବ, ଗୋଟେ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ 100, ଆଉ ଗୋଟେ ହେଲା 4100, ଦୁଇଟା ଆନ୍ସର। ତାପରେ next question, by selling a fan for Rs 649, Anil earns a profit of 18%. Find its cost price. Okay, ତ ବର୍ତ୍ତମାନ ଏଠି ଆମକୁ ସେଲିଂ ପ୍ରାଇସ୍ ଦେଇଦେଇଛି। ସେଲିଂ ପ୍ରାଇସ୍ କେତେ ଦେଇଛି? 649। ଓକେ, 649 ଆମକୁ କ'ଣ ଦେଇଛି? ସେଲିଂ ପ୍ରାଇସ୍ ଦେଇଛି। ଓକେ, ତାପରେ ପ୍ରଫିଟ୍ ଦେଇଛି କେତେ? 18%। ଓକେ, ପ୍ରଫିଟ୍ ଦେଇଦେଇଛି 18%। କୋଷ୍ଟ ପ୍ରାଇସ୍ ପଚାରିଛି। କୋଷ୍ଟ ପ୍ରାଇସ୍ର କ'ଣ ଫର୍ମୁଲା ଅଛି ଦେଖ। ଆମେ ଜାଣିଛେ କୋଷ୍ଟ ପ୍ରାଇସ୍ରେ 100 plus profit by 100 equal to selling price, ୟା ଜାଣିଛେ। ତ ବର୍ତ୍ତମାନ ସିପି ବାହାର କରିବାର ଅଛି। ସିପି ହେଲେ କ'ଣ ହେବ? SP into 100 plus profit କେତେ ହେବ? 100 ବାଇ 118 ହେବ। ଓକେ, ସେଲିଂ ପ୍ରାଇସ୍ କେତେ ଅଛି? 649 ଅଛି। 649, ତ 649 ଇଣ୍ଟୁ 100 ବାଇ 118। ଓକେ, କାଟାକାଟି କର। କାଟାକାଟି କଲେ କେତେ ଆସିବ? କେତେରେ କାଟିବା? 100 100 100 100। ଏଠି ଯଦି ଆମେ 649 11ରେ କଟିବ କି ନାହିଁ? ଓକେ, ତ ପ୍ରଥମେ ଏଠି ଦୁଇରେ ଆଗ କାଟିନିଅ। 2 ପଞ୍ଚା 10, 2 9 18। ତାପରେ ଏଠି ଆସିଲା 2 50 ଆସିଲା। ତାପରେ 59ର ଯଦି ଆମେ ଦେଖିବା, 59ର ଯଦି ଆମେ ଦେଖିବା, 59 ଏକ 59, 59 ଏକ 59। ଓକେ, 59ରେ ଡାଇରେକ୍ଟ କଟିଯାଉଛି। ଦେଖ, 59 11ରେ କଟୁଛି। 59 ଏକ 59, 59 ଏକ 59। ତ 11 ପଞ୍ଚା 55, ଗୋଟେ ଶୂନ, 550। ତ ଏଠି ଆମେ ସିପି ପାଇଗଲେ କେତେ? 550। ତେଣୁ ଏଠିକାର ଆନ୍ସର ଆମେ କେତେ ପାଇଲେ? 550। ତାପରେ next, find the three number in the ratio 1:3:5 so that the sum of their square is equal to 315. ତ ତିନିଟା ନମ୍ବର ନେଇଯାଅ। କ'ଣ କ'ଣ ନେବ? ଏସ୍ ନେଇଯାଅ, 3S ନେଇଯାଅ, 5S ନେଇଯାଅ। ଓକେ, ଏସ୍ ଦେଖ, 1:3:5 ଅଛି, ସେଇଥିପାଇଁ S, 3S, 5S। Okay, ନେଇଗଲେ। So that the sum of their squares, okay, ସେମାନଙ୍କର sum, okay, square sum, s square plus 3s ର ସ୍କୋୟାର ହେଲେ କେତେ ହେବ? 9s ର ସ୍କୋୟାର ପ୍ଲସ୍ 5s ର ସ୍କୋୟାର କଲେ କେତେ ଆସିବ? 5 ର ସ୍କୋୟାର ହେଲା 25, s ର ସ୍କୋୟାର s square equal to 315। Okay, ତ ବର୍ତ୍ତମାନ ଏଠି ମିଶାଇ ଦିଅ, କେତେ ହେବ? 9 1 10, 25 35, 35 s square equal to 315। ତ ଏସ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ? 35 ଯଦି 315 ବାଇ 35 ଯଦି କରିବା, ତାହେଲେ କେତେ ଆସିବ? 7 ଚଉକ 28, 28 କଲେ 3 5, ଓକେ, 45 ଆସିବ। 7ରେ କାଟିଲେ କେତେ? 35 ଆସିଲା। 7 ପଞ୍ଚା 35, 5 1 7। ତ ଏଠି ଆମକୁ କେତେ ମିଳିଯାଉଛି?
ଭୁଲ କଲି। 315 ବାଇ 35 ବାହାର କର, କେତେ ଆସିବ? 15 ବାଇ 35। ଓକେ, ତ ଏଠି 9 ଆସିବ। ଓକେ, 9 ଆସିବ, 9 ଆସିବ। ଓକେ, କାଟାକାଟି କଲେ ତ ଏଠି 9 ଆସିଲା। ଓକେ, ଏସ୍ ସ୍କୋୟାର ଇକ୍ୱାଲ୍ ଟୁ 9 ହେଲେ ଏସ୍ ଇକ୍ୱାଲ୍ ଟୁ କେତେ ଆସିବ? 3 ଆସିବ। ଓକେ, ତ ବର୍ତ୍ତମାନ ଆମେ 3 ପାଇଲା ପରେ ଫାଇଣ୍ଡ ଦ ଥ୍ରୀ ନମ୍ବର୍ସ ପଚାରିଛି। ଓକେ, 3 ନମ୍ବରଟା କ'ଣ ହବ? ଗୋଟେ ହେଲା ଏସ୍, ଏସ୍ଟା ହବ କେତେ? 3। ଥ୍ରୀ ଏସ୍ କେତେ ହବ? ଥ୍ରୀ ଏସ୍ ହେଲା 3 ଇଣ୍ଟୁ 3 9, ଫାଇଭ୍ ଏସ୍ଟା 15 ହବ, 3 9 15। ଇଏ ହେଲା ଆମର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, the cost of type 1 material is 15। Okay, type 1 ହେଲା 15, ଟାଇପ୍ 2 ହେଲା 20। If both type of 1 2 ମିଶେଇ ଦିଆଗଲା mixed in the ratio 2:3। Okay, ତ 15 ଅଛି, 20 ଅଛି, ତାକୁ ଆମେ 2:3 ରେ ରେସିଓରେ ମିଶଉଛେ। Then what is the price of the mixed variety of material? ତ ଏଠି ଆମେ ନର୍ମାଲି ଯଦି ଆମେ ଏମିତି ଅନୁମାନ କରିବା, ତ ଏଠି କେତେ ହେବ? 15ରୁ କେତେରୁ ମାଇନସ୍ କଲେ ହେବ? 18ରୁ। ଓକେ, ତ ଏଠି ହେବ, ଠିକ୍ ଅଛି, 18 ଆସିଯିବ ଆନ୍ସର। ଦେନ୍ ମିକ୍ସ ଭେରାଇଟି କେତେ ଆସିବ? 18 ହେବ। ଓକେ, 18 ହେବ କରେକ୍ଟ ଆନ୍ସର। ଓକେ, ତାପରେ ଯିବା next question. The true discount. Okay, ଏଇଟା ପୁଣି ଥରେ ଆସିଗଲା ଟ୍ରୁ ଡିସକାଉଣ୍ଟ ବାଲା। True discount on a certain sum at a certain rate at for 4 year is 100 and banker's discount is 120. Find the sum of the rate of interest. Okay, ତ ଏଠି ଆମେ ଫେସ୍ ଭ୍ୟାଲୁ ଧରାଯାଉ ଏସ୍ ନେଇଗଲେ, ଫେସ୍ ଭ୍ୟାଲୁ କେତେ ନେଇଗଲେ? ଏକ୍ସ ନେଇଗଲେ। ଓକେ, ଆଉ ପ୍ରେଜେଣ୍ଟ ଭ୍ୟାଲୁ କେତେ ନେବା? ପ୍ରେଜେଣ୍ଟ ଭ୍ୟାଲୁ କେତେ ହେବ? ଏସ୍ ମାଇନସ୍ ଟ୍ରୁ ଡିସକାଉଣ୍ଟ, ୟା ତ S minus true discount. Present value ଆମେ ଜାଣିଛେ, ପ୍ରେଜେଣ୍ଟ ଭ୍ୟାଲୁ ହେଲା ଫେସ୍ ଭ୍ୟାଲୁରୁ ଟ୍ରୁ ଡିସକାଉଣ୍ଟ ମାଇନସ୍ କରିଦେଲେ ପ୍ରେଜେଣ୍ଟ ଭ୍ୟାଲୁ ଆସିଯିବ। ବର୍ତ୍ତମାନ ବ୍ୟାଙ୍କର୍ସ ଡିସକାଉଣ୍ଟ ପ୍ରଥମ ବାହାର କରିଦେବା। ବ୍ୟାଙ୍କର୍ସ ଡିସକାଉଣ୍ଟର କ'ଣ ଫର୍ମୁଲା? ବ୍ୟାଙ୍କର୍ସ ଡିସକାଉଣ୍ଟ ହେଉଛି, ଦେଖ, ବ୍ୟାଙ୍କର୍ସ ଡିସକାଉଣ୍ଟ ହେଲା ଫେସ୍ ଭ୍ୟାଲୁ ଉପରେ ସିମ୍ପଲ ଇଣ୍ଟରେଷ୍ଟ, ଆଉ ଟ୍ରୁ ଡିସକାଉଣ୍ଟ ହେଲା ପ୍ରେଜେଣ୍ଟ ଭ୍ୟାଲୁ ଉପରେ ଟ୍ରୁ ଡିସକାଉଣ୍ଟ। ଓକେ, ତ ବ୍ୟାଙ୍କର ଡିସକାଉଣ୍ଟ ଉପରେ ଟ୍ରୁ ଡିସକାଉଣ୍ଟ ବାହାର କଲେ କ'ଣ ହେବ? ବ୍ୟାଙ୍କର ଡିସକାଉଣ୍ଟ ଇକ୍ୱାଲ ଟୁ, ମୁଁ ଲେଖିଦେଉଛି, SI on face value, SI on face value. Okay, simple interest କ'ଣ ହେବ? ପ୍ରିନ୍ସିପାଲ ଜାଗାରେ ଆମେ ଏସ୍ ନେବା। Okay, S into R into time ତ ଦେଇଛି 4 by 100। Okay, equal to କେତେ ଦେଇଛି? ବ୍ୟାଙ୍କର ଡିସକାଉଣ୍ଟ ଆମର ଭ୍ୟାଲୁ ଦେଇଛି, କେତେ ଦେଇଛି ଦେଖ। ବ୍ୟାଙ୍କର ଡିସକାଉଣ୍ଟର ଆମର ଭ୍ୟାଲୁ କେତେ ଦେଇଛି? 120 ଦେଇଛି, 120। ଏଠୁ ଆମେ ପାଇଗଲେ SR equal to 120 into 00 by 4, by 4 କରିଦେଲେ କେତେ ଆସିବ? 3000 ଆସିଯିବ, 3000। ତ ଏଠି ଏସ୍ ଆର୍ ର ଭ୍ୟାଲୁ ଆମେ ପାଇଗଲେ କେତେ? 3000। ଓକେ, ଏସ୍ ଆର୍ ର ଭ୍ୟାଲୁ ପାଇଗଲେ 3000। ବର୍ତ୍ତମାନ ଯିବା ଆମେ ଟ୍ରୁ ଡିସକାଉଣ୍ଟ ବାହାର କରିବା। ଏଠି ବ୍ୟାଙ୍କର୍ସ ଡିସକାଉଣ୍ଟ ବାହାର କଲେ, ତାପରେ ନେକ୍ସଟ ଆମେ ବାହାର କରିବା ଟ୍ରୁ ଡିସକାଉଣ୍ଟ ବାହାର କରିବା। ଟ୍ରୁ ଡିସକାଉଣ୍ଟର ଭ୍ୟାଲୁ କ'ଣ? ଟ୍ରୁ ଡିସକାଉଣ୍ଟର ଫର୍ମୁଲା କ'ଣ ଥିଲା? SI, simple interest on present value. Okay, bankers ଡିସକାଉଣ୍ଟଟା face ଭ୍ୟାଲୁରେ ବାହାର କରାଯାଏ ଆଉ ଟ୍ରୁ ଡିସକାଉଣ୍ଟଟା ପ୍ରେଜେଣ୍ଟ ଭ୍ୟାଲୁରେ ବାହାର କରାଯାଏ। ଓକେ, ପ୍ରେଜେଣ୍ଟ ଭ୍ୟାଲୁରେ ବାହାର କରାଯାଏ। ଓକେ, ପ୍ରେଜେଣ୍ଟ ଭ୍ୟାଲୁରେ। ଓକେ, ତ ସିମ୍ପଲି ପ୍ରେଜେଣ୍ଟ ଭ୍ୟାଲୁ କେତେ ଆମେ ନେଇଥିଲେ? X minus true discount. Okay, present value ଆମେ କେତେ ନେଇଥିଲେ ରେ? ଏଠି ଦେଖ, S minus true discount. True discount କେତେ ଥିଲା? ଟ୍ରୁ ଡିସକାଉଣ୍ଟ ତ 100 ଅଛି, ତ ଏସ୍ ମାଇନସ୍ 100 ହବ। ଓକେ, ପ୍ରେଜେଣ୍ଟ ଭ୍ୟାଲୁ ହେଲା ଏସ୍ ମାଇନସ୍ 100। ତ S minus 100, S minus 100। ତାପରେ ଟାଇମ୍ ତ 4 ଇୟର, ଆର୍ କେତେ ଦେଇଛି? ଆର୍ ଆମକୁ ଜଣା ନାହିଁ, ବାଇ 100। ଓକେ, ୟାର ଭ୍ୟାଲୁ କେତେ ଦେଇଛି? ଟ୍ରୁ ଡିସକାଉଣ୍ଟ ଆମେ କେତେ ଦେଇଛେ ନା 100 ଦେଇଛି। ତ ବର୍ତ୍ତମାନ ଏକୁ ବାହାର କର। ଦେଖ, 100 ଇଣ୍ଟୁ 100 ଏପଟ ସାଇଡ୍ ପଳେଇଗଲା। Okay, S minus 100 into, ଆଚ୍ଛା, 4 ଏଠି କାଟିଦିଅ ନା, 4 ଏକ 4, ଏଠି 25 ଅଛି, ତ ଏଠି ଆର୍ ଅଛି, ତ 25 ଆର ସାଇଡ୍ ଗଲେ କେତେ ହେବ? 2500 ହେବ। ଓକେ, ତ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଆଚ୍ଛା, ଆର୍ ଏସ୍ ଏଠି ଗୁଣନ କରିଦିଅ, R X minus 100 R equal to 2500। ଆଚ୍ଛା, ଆର୍ ଏସ୍ ର ଭ୍ୟାଲୁ ଆମେ ପାଇଥିଲେ ଗତ ଥର, ମାନେ ଏଇ ଯୋଉ ଏଇଠି ଆମେ ପାଇଥିଲେ ଆର୍ ଏସ୍ କୁ ଏସ୍ ଆର୍ ର ଭ୍ୟାଲୁ କେତେ ପାଇଥିଲେ? 3000 ପାଇଥିଲେ। ତ ଏଇ ଭ୍ୟାଲୁଟା ଏଇଠି ପୁଟ୍ କରିଦିଅ, 3000 minus 100 R equal to 25।
00। ତ 100 ଆର୍ଟା ଆର ସାଇଡ଼୍ ପଳେଇବ, 2500ଟା ଏପଟେ ଆସିଯିବ ଯଦି, ତାହେଲେ କେତେ ପାଇବା ନା 100 ଆର୍ ଇକ୍ୱାଲ୍ ଟୁ ପାଇବା 3500 ପାଇବା। ଓକେ, ତ ଏଠି ଆର୍ ଭ୍ୟାଲୁ କେତେ ପାଇବା? ଆର୍ ଭ୍ୟାଲୁ ହେଲା 5 ପାଇଯିବା। ଓକେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା କେତେ? 5। ଓକେ, ଆର୍ ଭ୍ୟାଲୁ ପାଇଗଲେ, 5 ପାଇଗଲେ। ତ ବର୍ତ୍ତମାନ ଆମେ ରେଟ୍ ଆର୍ ପାଇଗଲେ। ଆଚ୍ଛା, ବର୍ତ୍ତମାନ ଏଠି ଦେଖ, ଆମେ ଆଗଟାରେ ପାଇଥିଲେ କ'ଣ? ଆର୍ ଏସ୍ ପାଇଥିଲେ କେତେ? 3000। ଓକେ, 3000। ଆର୍ ଭ୍ୟାଲୁ ଯଦି 5 ହେବ, ତାହେଲେ କ'ଣ ହେବ? 3000 ବାଇ 5 ଇକ୍ୱାଲ୍ ଟୁ 600। ତ ଏସ୍ର ଭ୍ୟାଲୁ ପାଇଗଲେ କେତେ? 600। ଓକେ, 600 ପାଇଗଲେ। ବର୍ତ୍ତମାନ ତାହେଲେ ଆମେ କ'ଣ କ'ଣ ପାଇଲେ? Rate of interest. Okay, କ୍ୱେଶ୍ଚନକୁ ଚାଲିଯିବା, ଏଠି ଲେଖିବାନି। ଓକେ, କ୍ୱେଶ୍ଚନକୁ ଚାଲ। କ୍ୱେଶ୍ଚନ ପାଇଗଲେ, ଆର୍ ର ଭ୍ୟାଲୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଥିଲା, ଯୋଉଟାକି ପାଇଲେ କେତେ? 5%। ତାପରେ ଏସ୍ ଆମେ କାହାକୁ ନେଇଥିଲେ? Face value. Okay, ତ ପଚାରିଛି ଯେଉଁ ସମ୍ ପଚାରିଛି ନା, ତାହେଲେ ଏଇ ଯେଉଁ ଟୋଟାଲଟା ସମଟା କେତେ ହେବ? 600 ପାଇଲେ। ଓକେ, ତ ଏଇ ଦୁଇଟା ପଚାରିଥିଲା, ଦୁଇଟା ଯାକ ଆମେ ବାହାର କରିଦେଲେ। ଓକେ, ଏଭଳିଆ କଥା କ୍ୱେଶ୍ଚନ୍ ବାହାର କରିବା କଥା, ଦେବା କଥା ନଥିଲା, ଦେଇଛି ଯାହା। A can do a piece of work in 30 days. B alone can do it in 40 days. Okay, A ଗୋଟେ କାମଟିକୁ 30 ଡେଜ୍ରେ କରୁଛି, ବି ଗୋଟେ କାମଟାକୁ 40 ଦିନରେ କରୁଛି। In how many days can A and B working together can do it? କେତେ ଦିନରେ କରିବେ ରେ? 120 କରିଦିଅ, ଇଏ 3 କରିବ, ଇଏ 4 କରିବ, ତ ଏଠି କେତେ ଆସିବ? 120 ବାଇ 7 ଆସିଯିବ। 120 ବାଇ 7 କଲେ କେତେ ଆସିବ? 120 ବାଇ 7 କଲେ 17 ସତା 119 ଆଉ 1, 17 1 ବାଇ 7 ଆସିଯିବ, ହେଲା। ତ ଇଏ ହେଲା ଆନ୍ସର୍, ଏତିକି ଦିନରେ କରିବେ। ଓକେ, 17.101 ବାଇ 7। Okay, answer. Two pipes A and B can fill a cistern in 37 half minutes. Okay, ଦି ଜଣ ଯାକ ମିଶିକି ଏତିକିରେ ପୁରା କରୁଛନ୍ତି। ନା, ଠିକ ଅଛି, ରେସ୍ପେକ୍ଟିଭ ଦେଇଛି ନା। ଏ ତାହେଲେ ଏ କେତେରେ ଭରୁଛି? ଏ ଭରୁଛି କେତେ? 37 ହାଫ୍। ଆଚ୍ଛା, 37 ହାଫ୍କୁ ମୁଁ ଲେଖିପାରିବି କି? କେତେ ଲେଖିପାରିବି? 37 2 75 ବାଇ 2 ଲେଖିପାରିବି, 75 ବାଇ 2। ବି ସେଇ କାମଟିକୁ କେତେରେ କରୁଛି? ବି ସେଇଟାକୁ 45 ମିନିଟ୍ରେ କରୁଛି। ଓକେ, 45 ମିନିଟ୍ରେ ପୁରା କରୁଛି। Both pipes are open. Okay, ଦି ଜଣ ଯାକ କରୁଛି। The cistern will be filled in just half an hour. If pipe B turned off, after what time? Okay, ତ ବର୍ତ୍ତମାନ ଦି ଜଣ ଯାକ ଭିତରେ ଯଦି ଆମେ ବାହାର କରିବା, କେତେ ଆସିବ ରେ? ଓକେ, ଦି ଜଣ ଯାକ ଯଦି ଭିତରେ ବାହାର କରିବା, ଆମର ଏଠି ଆସିଯିବ କେତେ? ତା 75 ବାଇ 2 ଅଛି ଆଉ 45, ଏମାନଙ୍କ ଭିତରେ ଯଦି ଏଲସିଏମ୍ ବାହାର କରିବା, କେତେ ଆସିବ? ପ୍ରଥମ ତ ଏଠି 2 ଗୁଣନ କରିଦିଅ, 150, 150 ଆଉ 90 ଭିତରେ ବାହାର କରିଦିଅ। ଓକେ, 150 ଆଉ 90 ଭିତରେ ଯଦି ଆମେ ବାହାର କରିବା, ଆମେ ଯଦି ଦେଖିବା 150ରେ କଟୁଛି କି ଦି ଜଣ ଯାକ? କଟିବନି। ଓକେ, 360, 360, 360, 60, 60, 60, 60 କଟିଯିବ ନାଇଁ। ଓକେ, ତ ୟା ଭିତରେ ଏଲସିଏମ୍ ଯଦି ବାହାର କରିବା, କେତେ ଆସିବ? ଓକେ, ଏମାନଙ୍କ ଭିତରେ ଯଦି ଆମେ ଏଲସିଏମ୍ ବାହାର କରିବା, ଦେଖ, ଏଲସିଏମ୍ ଯଦି ଆମେ ବାହାର କରିବା, 150 ତ ଏଠି 75 ବାହାର କରିବାର ଅଛି। ଓକେ, 75 ଆଉ 90 ଭିତରେ ଯଦି ବାହାର କରିବା, ତ ଅଟୋମେଟିକ୍ ଆମର ଆସିଯାଉଛି କେତେ? 450। ଓକେ, 450 ଆସିବ। ତ ଏଠି 45 ଦଶା ଆସିବ ଆଉ 75 ଏଠି କେତେ ଆସିବ? 75, ଦେଖ, 75 ଦୁଣେ ଯଦି ଏଠି କଟିବା, ଓକେ, ତାର ଏଇଟା ବାଇ କର, ଦେଖିବା କେତେ ଆସିବ। 450 ବାଇ 75 ଇଣ୍ଟୁ 2 ଆସିଲା, 75 ହେଲା, 75 ଦୁଣେ 150। ତ ଏଠି 6, 6 ଦୁଣେ 12 ଆସିବ। ଓକେ, 6 ଦୁଣେ 12 ଆସିବ। ଓକେ, ତ ଏଠି ଦେଖ, କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନରେ କ'ଣ କହିଛି ନା ଦି ଜଣ ଯାକ ମିଶିକି କାମ କଲେ, ଏ ପ୍ଲସ୍ ବି ମିଶିକି କାମ କଲେ। ଓକେ, ତ ଏ ପ୍ଲସ୍ ବି କିଛି ସମୟ ମିଶିକି କାମ କଲେ, ତାପରେ କ'ଣ ହେଲା ନା ଏ ବନ୍ଦ ହେଇଗଲା। ଓକେ, ତାପରେ ଏ ବନ୍ଦ ହେଇଗଲା, କେବଳ ବି କାମ କରିଛି। ଓକେ, ଯଦି ଖାଲି ଏ କାମ କଲା, ସରି, ଦେଖ କ'ଣ ହଉଛି, ଟିକେ ଖାଲି, ଟିକେ ଖାଲି, 1 ମିନିଟ୍। ହଁ, ଆସିଲା ଏ ପ୍ଲସ୍ ବି। ଓକେ, ପ୍ରଥମ ଏ ପ୍ଲସ୍ ବି କିଛି ସମୟ କାମ କଲେ, ତାପରେ ଆଉ ବାକି କାମକୁ ବି କାମ କରିକି କେତେ ଘଣ୍ଟାରେ ସରିଲା ନା ଅଧା ଘଣ୍ଟାରେ ସରିଗଲା। ଓକେ, ତ ବି ତାହେଲେ କ'ଣ ହେଇଛି? ପୁରା ସମୟରେ କାମ କରୁଛି। ଓକେ, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ କାମ କରୁଛି, ଅର୍ଥାତ୍ ଆରମ୍ଭରୁ ଲାଷ୍ଟ ଅର୍ଥାତ୍ କେତେ ସମୟ? ଅଧା ଘଣ୍ଟା କାମ କଲା। ଓକେ, ଅଧା ଘଣ୍ଟା କାମ କରୁଛି। ଓକେ, ତ ଏଠି ଆମେ ଦେଖୁଛୁ, ଦେଖ, ଗୋଟେ ମିନିଟରେ ବି କେତେ କାମ କରୁଛି ନା 10 ୟୁନିଟ୍ କାମ କରୁଛି। ତାହେଲେ ଅଧା ଘଣ୍ଟା ଅର୍ଥାତ୍ କେତେ? 30 ମିନିଟରେ। 30 ମିନିଟରେ ଇଏ କେତେ କାମ କରିଥିବ ତାହେଲେ ନା 30 ୟୁନିଟ୍ କାମ କରିଥିବ। 30 ୟୁନିଟ୍ କାମ କରିଥିଲା, ତ ରହିଲା କେତେ? 420। 420କୁ କ'ଣ କରୁଛନ୍ତି ନା ଏ ଆଉ ବି ମିଶିକି କାମ କରୁଛନ୍ତି। ଏ ଆଉ ବି ମିଶିକି କଲେ କେତେ ହେବ? 12 ଆଉ 10 ହେଲେ କେତେ? 22। 420 ବାଇ 22 କରିଦିଅ। ଓକେ, 420 ବାଇ 22। ଓକେ, ଆଚ୍ଛା, ବି ବନ୍ଦ ହେଇଯାଇଛି, ସରି ସରି ସରି, ଟିକେ ଖାଲି। ତାହେଲେ ଏଠି କିଏ ବନ୍ଦ ହେଇଗଲା ନା ବି ବନ୍ଦ ହେଇଯାଇଛି ନା ମୁଁ ଏ କୁ ବନ୍ଦ କରିଦେଲି। ଓକେ, ସରି। ତ ଏଠି କ୍ୱେଶ୍ଚନରେ କ'ଣ ହେଇଛି ନା ଏ କୁ ବନ୍ଦ ହେଇନି। ଟିକେ ଟିକେ ଖାଲି ଲାଇନରେ ଟିକେ ଖାଲି କନଫ୍ୟୁଜନ ହବନି, ଆରମ୍ଭରୁ ମୁଁ କହିଦେଉଛି ପ୍ରଥମରୁ। ଆଉ କ'ଣ କ'ଣ କଲେ ଆମେ। ପ୍ରଥମ ଦେଖ, ଏ 37 ହାଫ୍ କଲା, ତ 75 ବାଇ 2 ଆସିଗଲା। ଓକେ, ତ ବି 45 ଦିନ କରୁଛି। ଏମାନଙ୍କ ଏଲସିଏମ୍ ବାହାର କଲେ 450। ତାପରେ ଏଠୁ ଆମେ ପାଇଲେ ଯେ ଗୋଟେ ମିନିଟ୍ରେ ଇଏ 12 ୟୁନିଟ୍ ଭରୁଛି, ଇଏ 10 ୟୁନିଟ୍ ଭରୁଛି। ତାପରେ କ୍ୱେଶ୍ଚନଟା କହିଛି କି ପ୍ରଥମ ଦୁଇ ଜଣ ଯାକ ମିଶିକି କାମ କଲେ। ଓକେ, ସେମାନେ ଯେତିକି କାମ କଲେ, ତାପରେ କ'ଣ ହେଲା ନା ବି ବନ୍ଦ ହେଇଗଲା, ଅର୍ଥାତ୍ ଏ ପୁରାପୁରି ସମୟ ଯାକ କାମ କରୁଛି। ଓକେ, ତ ଏ କାମ କରୁଛି, ଏ କେତେ ନା 12। କେତେ ଘଣ୍ଟା କାମ କରୁଛି ନା ଅଧା ଘଣ୍ଟା। ଅଧା ଘଣ୍ଟା ଅର୍ଥାତ୍ 30 ମିନିଟ୍। ଓକେ, 30 ମିନିଟ୍ ମାନେ କେତେ ହେବ ନା ଗୋଟେ ମିନିଟ୍ ଯଦି 12 କରୁଛି, 30 ମିନିଟ୍ କେତେ ହେବ? 360 ୟୁନିଟ୍ କରିଥିବ। ଓକେ, ଗୋଟେ ମିନିଟ୍ରେ ଯଦି 12 ୟୁନିଟ୍, ତାହେଲେ 30 ମିନିଟ୍ରେ 360 ମିନିଟ୍, 360 ୟୁନିଟ୍ କାମ କରିଦେଇଥିବ। ତାହେଲେ ଆଉ ଯେଉଁ ରହିଗଲା କେତେ? 90 ୟୁନିଟ୍। ଏଇ 90 ୟୁନିଟ୍କୁ ଦୁଇ ଜଣ ଯାକ ମିଶିକି କାମ କଲେ, ଅର୍ଥାତ୍ 12 ବାଇ 10, 12 ଆଉ 10 ମିଶିଲେ କେତେ? 22। ଓକେ, ସରି, 12 10 ନାହିଁ। ଆଉ ଏଇ ଯେଉଁ 90 ୟୁନିଟ୍ଟାକୁ, 90 ୟୁନିଟ୍କୁ ଆଉ 90 ୟୁନିଟ୍କୁ କେବଳ କ'ଣ କରୁଛି? କିଏ କାମ କରିଥିବ? କେବଳ ବି କାମ କରୁଛି। ଓକେ, ଆଉ ଯେଉଁ 90 ୟୁନିଟ୍ ରହିଲା, ଏଇ 90 ୟୁନିଟ୍କୁ ବି କାମ କରୁଥିବ। ଏ ତ ପୁରାପୁରି ଅଧଘଣ୍ଟାର ଆମେ ବାହାର କରିଦେଲେ ଯେ ସେ 360 ୟୁନିଟ୍ କାମ କରିଥିବ। ଓକେ, ତ ଏଇ ଯେଉଁ 90 ୟୁନିଟ୍ ବଞ୍ଚିଗଲା, ଏଇ 90 ୟୁନିଟ୍ଟାକୁ କିଏ କାମ କରିଥିବ? ଏ କାମ କରିଥିବ, ସରି, ବି କାମ କରିଥିବ। ବି ଗୋଟେ ମିନିଟ୍ରେ 10 ୟୁନିଟ୍ ଯଦି ଭରୁଛି, 90 ୟୁନିଟ୍ଟିକୁ ସିଏ କେତେ କରିବ? 9 ମିନିଟ୍ରେ ଭରିବ। ଓକେ, 9 ମିନିଟ୍ରେ ଭରିବ। ତ ଏଠି 9 ମିନିଟ୍ ହେଇଗଲା ଆନ୍ସର। ଓକେ, ତ ୟାକୁ ନର୍ମାଲ ମେଥଡ଼ରେ କରିଥିଲେ ଆହୁରି ସ୍ପିଡ୍ ହେଇଥାନ୍ତା। ଓକେ, ଚାଲ। A man completes a journey in 10 hour. Okay, ତ ଗୋଟେ ଜର୍ଣ୍ଣିକୁ ସେ 10 ଘଣ୍ଟାରେ କରୁଛି। ଟ୍ରାଭେଲ୍ସ ଫାଷ୍ଟ ହାଫ୍ 21 କିଲୋମିଟର ପାର ଆୱାରରେ, ସେକେଣ୍ଡ ହାଫ୍କୁ 24 କିଲୋମିଟର ଆୱାରରେ। Find the journey. ତ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ, ଗୋଟେ ଅବଜେକ୍ଟ ଯଦି ଗୋଟେ ସାର୍ଟେନ୍ ଡିଷ୍ଟାନ୍ସକୁ S kilometre per hour, S kilometre per ଆୱାରରେ, ଆଉ ସେଇ ଇକ୍ୱାଲ୍ ଡିଷ୍ଟାନ୍ସକୁ ଯଦି ୱାଇ କିଲୋମିଟର ପାର ଆୱାରରେ ଯଦି କମ୍ପ୍ଲିଟ୍ କରୁଛି, ତାହେଲେ ତାର ଏଭରେଜ ସ୍ପିଡ୍ ହେଲା, ଏଭରେଜ ସ୍ପିଡ୍ର ଫର୍ମୁଲା କ'ଣ ନା 2 SY by S plus Y. Okay, ଇଏ ଫର୍ମୁଲା ଥିଲା। ଓକେ, ତ ବର୍ତ୍ତମାନ ସେଇ ଜିନିଷ ଆମେ ପୁଟ୍ କରିଦେବା ଡାଇରେକ୍ଟ। 2 ଇଣ୍ଟୁ XY, ଅର୍ଥାତ୍ 21 ଇଣ୍ଟୁ 24 ବାଇ 21 ପ୍ଲସ୍ 24। ଓକେ, ବାଇ 21 ପ୍ଲସ୍ 24 ବାହାର କରିଦିଅ, କେତେ ଆସିବ? ଓକେ, ଯଦି ଏଠି ଆମେ କାଟା କାଟି ଦେବା, ଆଚ୍ଛା, କଟିବନି, କଟିବନି, କଟିବନି। ଏଠି ଇଣ୍ଟୁ ଅଛି, ଏଠି ପ୍ଲସ୍ ଅଛି, କଟିବନି। ବାହାର କର। ବାହାର ଯଦି କରିବା, ଆମେ ଏଠୁ ପାଇଯିବା କେତେ? 22.4 ଆସିବ। Okay, 22.4 kilometre per hour. Okay, kilometre per hour 22.4 ହେଲା। ପାଇଲେ ଆମେ କ'ଣ? ଏଭରେଜ ସ୍ପିଡ୍ ପାଇଗଲେ। ଓକେ, ବର୍ତ୍ତମାନ ପଚାରୁଛି ଟୋଟାଲ ଜର୍ଣ୍ଣି ପଚାରୁଛି। ଓକେ, ତାର ଆମେ ସ୍ପିଡ୍ ପାଇଗଲେ। ସ୍ପିଡ୍ ପାଇଗଲେ କେତେ? ସ୍ପିଡ୍ ପାଇଲେ 22.4। ଟାଇମ୍ ଦେଇଛି ଆମକୁ 10 ଘଣ୍ଟା। ତାହେଲେ ଡିଷ୍ଟାନ୍ସର ଫର୍ମୁଲା କ'ଣ ହେବ? ସ୍ପିଡ୍ ଇଣ୍ଟୁ ଟାଇମ୍ କରିଦିଅ। 22 ଇଣ୍ଟୁ 4 ଇଣ୍ଟୁ 10 କଲେ କେତେ ଆସିବ? 224। ତେଣୁ ଏଠି 224 ହେଇଗଲା କରେକ୍ଟ ଆନ୍ସର। ତ ଆନ୍ସର ଆସିଯିବ 224 କିଲୋମିଟର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। A man traveled a distance of 61 kilometer in 9 hour. He traveled partly on foot. Okay, partly on foot at 4 km per hour and partly on bicycle at 9 km per hour. What is the distance traveled by foot? Okay, ତାହେଲେ ଧରାଯାଉ ସିଏ ପାଦରେ କେତେ ଚାଲିଛି ବୋଲି ଆମେ ଧରି ନେବା। ପାଦରେ ସିଏ ଏସ୍ କିଲୋମିଟର ଚାଲିଛି, ଏସ୍ ଘଣ୍ଟା ଚାଲିଛି। ଓକେ, ଏସ୍ ଘଣ୍ଟା ଚାଲିଛି। ଓକେ, ପାଦରେ ସିଏ ଏସ୍ ଘଣ୍ଟା ଚାଲିଲା।
ତାହେଲେ ବାଇସାଇକେଲରେ କେତେ ଘଣ୍ଟା ଚାଲିଥିବ? ବାଇସାଇକେଲଟା ସେ ଟୋଟାଲଟାକୁ 9 ଘଣ୍ଟାରେ ଗଲା, ଟୋଟାଲଟାକୁ 9 ଘଣ୍ଟାରେ। ତାହେଲେ ବାଇସାଇକେଲଟା କେତେ ଯାଇଥିବ? 9 ମାଇନସ୍ ଏସ୍ ଘଣ୍ଟା ଯାଇଥିବ। ଓକେ, ତ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମେ ଜାଣିଛେ speed into time, speed into time. Okay, distance equal to speed into time. ତ ଏଠି ଦେଖ, ଫୁଟ୍ର ସ୍ପିଡ୍ କେତେ? 4 kilometre per hour. Okay, 4 kilometre per hour. ତ ବର୍ତ୍ତମାନ ଆମେ ଡିଷ୍ଟାନ୍ସ ପାଇଯିବା, କେତେ ହେବ? ତାର ସ୍ପିଡ୍, ଆମେ ସ୍ପିଡ୍ ହେଲା କେତେ? 4। ଆଉ ପାଦରେ ଚାଲିଛି କେତେ ଘଣ୍ଟା ଚାଲିଛି? ଏସ୍ ଘଣ୍ଟା ନେଇଛେ ଆମେ। ତ ଏଠି ପାଇଗଲେ କେତେ? 4S। ଠିକ୍ ସେହିପରି ବାଇସାଇକେଲର ଯେତେବେଳେ ଆସିବ, ବାଇସାଇକେଲର ମଧ୍ୟ ସେଇ ସ୍ପିଡ୍ ଇଣ୍ଟୁ ଟାଇମ୍ କରିଦେବା। ଏଠି ହେଲା 9 ଆଉ 9 ମାଇନସ୍ ଏସ୍। ତ ଆକୁ ଯଦି ଆମେ ଗୁଣନ କରିଦେବା, କେତେ ଆସିବ? 81 ମାଇନସ୍ 9 ଏସ୍ ଆସିଯିବ। ଓକେ, 81 ମାଇନସ୍ 9 ଏସ୍ ଆସିଗଲା। ତ ଏଠି ଆମେ ଦୁଇଟା ଯାକ ଡିଷ୍ଟାନ୍ସ ପାଇଗଲେ। Okay, what is distance travelled on foot କହିଛି। ଏଇ ଦୁଇଟା ଯାକ ମିଶେଇଲେ କେତେ ହେବ? ଏଇ ଦୁଇଟା ଯାକ ମିଶେଇଲେ ହେବ 61 କିଲୋମିଟର। ଓକେ, ମିଶେଇ ଦିଅ ବର୍ତ୍ତମାନ। 81 minus 9s plus 4s equal to କେତେ ହେବ? 81 minus 5s equal to 61। ତାହେଲେ ଏଠି ଯଦି ଆମେ ଦେଖିଦେବା, 5s ର ଭ୍ୟାଲୁ କେତେ ଆସିବ? 5s ର ଭ୍ୟାଲୁ 81 ମାଇନସ୍ 61 କଲେ କେତେ ଆସିବ? 20 ଆସିବ। S ର ଭ୍ୟାଲୁ ଆସିବ 4। ଓକେ, S ର ଭ୍ୟାଲୁ ପାଇଗଲେ 4। ତ S ର ଭ୍ୟାଲୁ ପାଇଗଲେ, ପାଦରେ ତାହେଲେ କେତେ ଚାଲିଛି? 4 ଘଣ୍ଟା ଚାଲିଛି। ଓକେ, କିନ୍ତୁ ପଚାରିଛି ଡିଷ୍ଟାନ୍ସ ଟ୍ରାଭେଲ୍ଡ ଅନ୍ ଫୁଟ୍। ହଁ, ଆଚ୍ଛା, ଡିଷ୍ଟାନ୍ସ ପଚାରିଛି, ଡିଷ୍ଟାନ୍ସ ପଚାରିଛି। ଏଇଟା ତ ଘଣ୍ଟାରେ ପାଇଲେ ନା, ଡିଷ୍ଟାନ୍ସ କେତେ ପାଇଛି? ଏଠି ଦେଖ, ଡିଷ୍ଟାନ୍ସରେ ପାଇଛି। ଦେଖ, ପାଦରେ କେତେ ଚାଲିଛି? 4S ଚାଲିଛି। ଓକେ, ଯଦି 4S, ଯଦି ଏସ୍ ର ଭ୍ୟାଲୁ 4 ହେଲେ 4S ର ଭ୍ୟାଲୁ କେତେ ଆସିବ? 16। ତ 16 ହେଇଯିବ ଏଠି correct answer. What is distance travelled on foot? ଫୁଟ୍ରେ କେତେ ଚାଲିଛି ନା 16 କିଲୋମିଟର। ଓକେ, 16 କିଲୋମିଟର ଚାଲିଛି। ତାପରେ 53 number question, find the area. Okay, ଏ ତ ବହୁତ ଥର କରିଛେ ନା। ତ ଏରିଆ ଗୋଟେ ଟ୍ରାଇଙ୍ଗଲର 13, 14, 15 ହେଲା। ତ ପ୍ରଥମ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ହେଲେ କ'ଣ ହବ? 13 ପ୍ଲସ୍ 14 ପ୍ଲସ୍ 15 ବାଇ 2। ଓକେ, କ'ଣ ହବ? 3 4 7 5 12। ଓକେ, 12 2 ହେଲା 1, 4 42 ବାଇ 2 ଇକ୍ୱାଲ୍ ଟୁ କେତେ ଆସିବ? 21 ଆସିବ। ତାପରେ ଏରିଆର ଫର୍ମୁଲା କ'ଣ? ଏରିଆର ଫର୍ମୁଲା ହେଲା S, S minus A, S minus B, S minus C ହେବ। ଓକେ, ତ ଏଠି ଆମେ ଏସ୍ ର ଭ୍ୟାଲୁ ଆମେ ପୁଟ୍ କରିପାରିବା 21, 21 ମାଇନସ୍ 13, 21 ମାଇନସ୍ 14, 21 ମାଇନସ୍ 15। ଓକେ, ତ ଏଠି ଆମେ ବାହାର କରିପାରିବା କ'ଣ ହେବ? 21 ଇଣ୍ଟୁ 8 ଇଣ୍ଟୁ 7 ଇଣ୍ଟୁ 6। ଓକେ, 21 8 7 6। 21କୁ ଯଦି ଆମେ ଭାଗ କରିବା କେତେ ଆସିବ? 7 3 ଆସିବ। ଓକେ, 8କୁ ଭାଗ କଲେ 4 2। ଏଇଟା ତ ବାରମ୍ବାର ମୁଁ କରିଛି। ଓକେ, ଡାଇରେକ୍ଟ ଏଠୁ ମୁଁ ବାହାର କରିଦେଉଛି, ଦେଖ 84 ଆସିବ ହେଲା। ଓକେ, ତ ଏଠି ଯଦି ସ୍କୋୟାର ରୁଟ୍ ବାହାର କରିଦେଲେ ଆନ୍ସର ଆସିଯିବ 84 ବାହାରିବ। Okay, 54 number, let one side and a diagonal of a rectangle be 6 cm and 10 cm respectively, then find the area of the rectangle. Okay, ତ ଗୋଟେ ଦିଟା ଦେଇଛି, let one side of a diagonal of a rectangle. Okay, ଗୋଟେ rectangle ର rectangle be 6 cm, dash cm respectively. Okay, ଗୋଟେ ସାଇଡ୍ ହେଲା 6, ଗୋଟେ ଡାଇଗୋନାଲ ହେଲା 10। ଏରିଆ ପଚାରିଛି। ଓକେ, ଗୋଟେ 6 ଆଉ 10 ହେଲେ ଅଟୋମେଟିକ ଏଇଟା କେତେ ହେବ ମୋତେ କହିଲ ଦେଖି। ଏଇଟା ହେଲା ଆମର ଗୋଟେ ପାରପେଣ୍ଡିକୁଲାର ଦେଇଛି ଆଉ ଗୋଟେ ଏତା ଦେଇଛି। ଓକେ, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କହିଛି। ଓକେ, ଆମେ ଜାଣିଛେ S square equal to P square plus B square, ଏଇଆ ତ B square equal to S square minus P square ହେବ। ଓକେ, ଏସ୍ ର ସ୍କୋୟାର ହେଲା କେତେ? 100 ମାଇନସ୍ 6ର ସ୍କୋୟାର ହେଲା 36। 100ରୁ 36 ଗଲେ କେତେ ଆସିବ? 10ରୁ 6 ଗଲେ 4, 9ରୁ 3 ଗଲେ 6, 64। ବିର ସ୍କୋୟାର, ତାହେଲେ ବି ପାଇଗଲା କେତେ? 8। ତ ଇଏ ପାଇଗଲା 8। ଏରିଆ ଅଫ୍ the rectangle କହିଛି, ତ ଗୋଟେ ସାଇଡ୍ 6, ଗୋଟେ ସାଇଡ୍ 8। ଏରିଆ କେତେ ହେବ? ଲେନ୍ଥ ଇଣ୍ଟୁ ବ୍ରେଥ୍। ତ 6 ଅଷ୍ଟା କେତେ ହେବ? 48, 48 ସେମି ସ୍କୋୟାର। 48 ସେମି ସ୍କୋୟାର ହେଲା କରେକ୍ଟ ଆନ୍ସର। ତାପରେ next question, a wheel makes 200 revolution. Okay, ସେ କହିଛି କ'ଣ ନା 200 ରିଭଲ୍ୟୁସନ୍, 200 ରିଭଲ୍ୟୁସନରେ ସେ କେତେ କିଲୋମିଟର ଗଲା ନା 44 କିଲୋମିଟର ଗଲା। ତ ଗୋଟେ ରିଭଲ୍ୟୁସନରେ କେତେ ଯାଇଥିବ? ଆଚ୍ଛା, 44 କିଲୋମିଟରକୁ ଆମେ ଆଉ ଟିକେ ଛୋଟ ବି କରିପାରିବା। 44,000 ମିଟର ବୋଲି। ଓକେ, ତ ବର୍ତ୍ତମାନ ଯାଇଥିବ 44,000 ମିଟର ବାଇ 200 ଯଦି ବାହାର କରିବା କେତେ ହେବ? 0000 କଟିଗଲା, ତାପରେ 220 ଆସିବ। ଓକେ, 220 ଆସିଲା। 220 କେଉଁଥିରେ ଆସିଲା ରେ? ମିଟର ଆସିଲା। ଓକେ, 220 ମିଟର ପାଇଗଲା ଗୋଟେ ରିଭଲ୍ୟୁସନ୍। ଆଚ୍ଛା, ଗୋଟେ ରିଭଲ୍ୟୁସନ୍ ମାନେ କେତେ ନା ଗୋଟେ ଚକ ପୁରା ଗଲା, ଅର୍ଥାତ୍ 2 ପାଇ ଆର୍ ବୁଲିଲା। 2 ପାଇ ଆର୍ ଭ୍ୟାଲୁ ପାଇଗଲେ କେତେ? 220। ତ 2 ଇଣ୍ଟୁ 22 ବିଭକ୍ତ 7 into R equal to 220। ତ ଆର୍ ଇକ୍ୱାଲ୍ ଟୁ କେତେ ଆସିବ? 220 ଇଣ୍ଟୁ 7 ବାଇ 44। ତ 44 50 220 ହେଲେ 5 ସତା 35 ସେମି। ତ ରେଡ଼ିୟସ୍ ପାଇଗଲେ କେତେ? 35 ସେମି। Okay, answer. ତାପରେ find the area of the square, area of a square whose diagonal is 4 semi. Okay, ଗୋଟେ ସ୍କୋୟାରର ଏରିଆ ବାହାର କରିବା ପାଇଁ କହିଛି ଯାହାର କି ଡାଇଗୋନାଲ କେତେ? 4 ସେମି। ଡାଇଗୋନାଲ ହେଲା 4 ସେମି। ତ ଆମେ ଏବେ ପଢ଼ିଲେ କି A equal to D by root 2. Okay, D by root 2। ତ ଏଠି ଆମେ ପାଇଯିବା କ'ଣ ହବ? 4 ସେମି ଦେଇଛି, ରୁଟ୍ 2 ଦେଇଛି, ତ ଏଠୁ ଆମେ ପାଇଗଲେ କ'ଣ? 2 ରୁଟ୍ 2 ପାଇଗଲେ, 2 ରୁଟ୍ 2 ପାଇଗଲେ। ଓକେ, ବର୍ତ୍ତମାନ ଏରିଆ କେତେ? ଏରିଆ ହେଲା ଏ ସ୍କୋୟାର, ଏରିଆ ହେଲା ଏ ସ୍କୋୟାର। ତ 2 ରୁଟ୍ 2ର ସ୍କୋୟାର ବାହାର କରିଦେଲ, କେତେ ଆସିଯିବ? 4 ଦୁଣେ 8 ଆସିଯିବ। ଓକେ, 4 ଦୁଣେ 8, ଇଏ ହେଲା 8 ସେଣ୍ଟିମିଟର ସ୍କୋୟାର। ଇଏ ହେଲା ଗୋଟେ ତରିକା। ଆଉ ଗୋଟେ ତରିକା ହେଲା ଡାଇରେକ୍ଟ ଫର୍ମୁଲା ୟୁଜ୍ କରିପାରିବ। Area equal to half D square, half D square ମନେ ରଖ, ହାଫ୍ ଡି ସ୍କୋୟାର ଅର୍ଥାତ୍ ହାଫ୍ ଇଣ୍ଟୁ ଏଠି ଡି କେତେ ଅଛି, କର୍ଣ୍ଣ କେତେ ଦେଇଛି? 4 ଦେଇଛି, 4 ଇଣ୍ଟୁ 4 କରିଦିଅ। ତ ଏଠି ଆମେ ଡାଇରେକ୍ଟ 8 ବି ପାଇଯିବା। ଓକେ, ଡାଇରେକ୍ଟ ଫର୍ମୁଲା ୟୁଜ୍ କରି ମଧ୍ୟ 8 ପାଇଯିବା। ତାପରେ ଯିବା next question. Find the median for the following data set. Okay, ପ୍ରଥମ ତ ମିଡିଆନ ପାଇଁ ଆମେ କ'ଣ କରିବା? ସଜେଇକି ଲେଖିବା। 1.2, 3.9, ତାପରେ 12.6, ତାପରେ 36, 39, 47, 53। କେତେ ସଂଖ୍ୟା ହେଲା? ଓକେ, 1 2 3 4 5 6। ଓକେ, 1 2 3 4 5 6। ଓକେ, ଆଚ୍ଛା ବେଶୀ ହେଇଗଲା, ଡବଲ କୋଉଟା ଲେଖିଲେ କି? ଦେଖ 1.2, 3.9, ଆଚ୍ଛା 12.6 ତ ଲେଖା ସରିଯାଇଛି, 12.6 ହେଲା। ଓକେ, ତାପରେ 36, 53, ଆଚ୍ଛା 3.9, ଏଟା 39 ତ ଅଲରେଡ଼ି ହେଇଯାଇଛି। ଓକେ, ଛାଡ଼, ତ 47 ଆଉ 53। ତ ଏଠି ଦେଖିବାକୁ ଗଲେ କେତେଟା ସଂଖ୍ୟା ହେଲା? 6ଟା ସଂଖ୍ୟା ହେଲା। 6ଟା ସଂଖ୍ୟା ହେଲା ମାନେ କ'ଣ ହବ? ଥାର୍ଡ ସଂଖ୍ୟା ଆଉ ଫୋର୍ଥ ସଂଖ୍ୟା ବାହାର କରିବାର ଅଛି। ଓକେ, ଥାର୍ଡ ସଂଖ୍ୟା, ଫୋର୍ଥ ସଂଖ୍ୟା, ଥାର୍ଡ ସଂଖ୍ୟା ଆଉ ଫୋର୍ଥ ସଂଖ୍ୟା ଦୁଇଟା ଯାକ ମିଶାଅ, କେତେ ହବ? 36 ଆଉ 12 ଯଦି ମିଶାଇଦେବା କେତେ ହବ? 48.6 ଆସିବ। ଓକେ, 48.6 ବାଇ 2 ତ ଆସିଯିବ, କେତେ ଆସିବ? 24.3। ତ ଏଠି 24.3 ହେଲା କରେକ୍ଟ ଆନ୍ସର। ଓକେ, ତ ଏଠି ଆନ୍ସର ଆମର ଆସିଗଲା କେତେ? 24.3। ଇଏ ହେଲା ଆମର ମିଡିଆନ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। A number A is chosen at random from the numbers. What is the probability that A is less than 50? Okay, total number sample space ରେ କେତେଟା ନମ୍ବର ଅଛି କହିଲ ଦେଖି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ଟୋଟାଲ ନମ୍ବର ହେଲା 9। ବର୍ତ୍ତମାନ 50ରୁ ତଳେ, ଓକେ, ଏ 50ରୁ ତଳେ ଆସିବ। 50ରୁ ତଳେ କେତେଟା ନମ୍ବର ଅଛି ମୋତେ କହିଲ ଦେଖି? ଗୋଟେ, ଦୁଇଟା, ତିନିଟା, ତାପରେ ଚାରିଟା, ତାପରେ ପାଞ୍ଚଟା। ଓକେ, ପାଞ୍ଚଟା ନମ୍ବର ଅଛି ଯୋଉଟାକି 50ରୁ ତଳେ ଅଛି, ତ 5/9 ହେଇଯିବ ଆନ୍ସର ଆଉ। ଓକେ, ପ୍ରୋବାବିଲିଟି ଆସିବ କେତେ? 5/9। ତାପରେ 59 number, how many terms are there in the series? ଏଇ ସିରିଜଟାରେ କେତେଟା ଟର୍ମ ଅଛି? ଆମେ ସେଇ nth ଟର୍ମର ଫର୍ମୁଲା ୟୁଜ୍ କର। Nth term equal to a plus n minus 1 d. Okay, nth term equal to a plus n minus nth term, last term ଟା କେତେ ଅଛି? 359। A ହେଲା ଷ୍ଟାର୍ଟିଂ ଟର୍ମ 201 ପ୍ଲସ୍ ଟୋଟାଲ ନମ୍ବର କେତେ ଅଛି ଆମେ ଜାଣିନେ, n minus 1 ହିଁ ରଖ। ତାପରେ ଡିଫରେନ୍ସ କେତେ ଅଛି ଦେଖ, ଏଠି 7 ଲେଖା ପଡୁଛି, 7। ଓକେ, ୟାକୁ ସଲ୍ଭ କର। 201 plus n minus 1 7। Okay, ତ ଏଇଟାକୁ ମୁଁ ଲେଖିପାରିବି 201 plus 7n minus 7 3 6 9। ତ ଏଠି ଅଛି ହିଁ। ତ ବର୍ତ୍ତମାନ ଏଠି ଦେଖ 7, ଏଠି 201ରୁ 7 ଯଦି ମାଇନସ୍ କରିଦେବା କେତେ ଆସିବ? 7n equal to 369 minus 201 plus 7। Okay, ତ ପ୍ଲସ୍ 7 କରିଦେଲେ ଏଠି ଆସିବ କେତେ ଆସିବ? 369 ପ୍ଲସ୍ 7 କରିଦେଲେ ଆମର ଆସିଯିବ 376। 376ର 201 ଯଦି ଆମେ ମାଇନସ୍ କରିଦେବା, ତ ଅଟୋମେଟିକଲି ଆମର ଆସିଯିବ 9 1 6, 9 1, 9 ହେଲା 8, ତାପରେ 6 6 0 6, 3 2 ହେଲା 1, 168। ତାପରେ 168ରୁ ଯଦି 7 ମିଶାଇଦେବା ହେଲେ ଆମର ଆସିଯିବ 175। ଓକେ, ତ ଆନ୍ସର୍ ଆସିଯିବ 175। ତ ହେଲା 7n, ଏନ୍ର ଭ୍ୟାଲୁ 175 ବାଇ 7 କରିଦିଅ। ଓକେ, ଯେଉଁଟାକି ଆସିଯିବ କେତେ? 25। ଓକେ, 25 ସତା 175, 25 ଆସିଗଲା ଆନ୍ସର୍। ତ ଟୋଟାଲ ଟର୍ମ କେତେଟା ଅଛି ତାହେଲେ ଆନ୍ସର୍ ଆସିଯିବ 25। Next, last question. If Delhi is coded as 73541, Kolkata as yeah, okay, 51। Okay, ତ ଏଠି ନର୍ମାଲ ଡାଇରେକ୍ଟଲି କୋଡ୍ ହେଇଛି ହେଲା। ଦେଖ, ଦିଲ୍ଲୀରେ ଯଦି ଇ ଅଛି, ଏଠି କ'ଣ କମନ୍ ଅଛି କି ଆଉ ଟି ଟି ପାଇଁ ସି। ଓକେ, ଡାଇରେକ୍ଟ କୋଡ୍ ହେଇଛି ହେଲା, ଅର୍ଥାତ୍ DELHI Delhi ପାଇଁ କୋଡ୍ ହେଇଛି 73541। ଠିକ୍ ସେହିପରି କୋଲକାତା ପାଇଁ CALCUTTA ପାଇଁ ଆମର କ'ଣ କ'ଣ ବ୍ୟବହାର ହେଇଛି? 82589662। ଅର୍ଥାତ୍ ଆଇ ପାଇଁ ଏଠି କ'ଣ ହେଇଛି ନା 1 କୋଡ୍ ବ୍ୟବହାର ହେଇଛି, ଏଚ୍ ପାଇଁ 4, ଏଲ୍ ପାଇଁ 5, ପୁରା ସିରିଏଲରେ ଇ ପାଇଁ 3, ଏଇଭଳିଆ ବ୍ୟବହାର ହେଇଛି। ବର୍ତ୍ତମାନ ଆମକୁ ଦରକାର କ'ଣ? CALICUT। C ପାଇଁ ଦେଖ ଏଠି 8 କୋଡ୍ ହେଇଛି, ଦେଖିପାରୁଛ? ଏଠି ମଧ୍ୟ 8 ହିଁ ହେଇଛି ହେଲା। ସି ପାଇଁ 8 ହେଲା। ଏ ପାଇଁ କ'ଣ କୋଡ୍ ହେଇଛି? 2 କୋଡ୍ ହେଇଛି। ଏଲ୍ ପାଇଁ କ'ଣ ହେଇଛି ନା 5 ହେଇଛି। ଆଇ ପାଇଁ 1 ହେଇଛି। ସି ପାଇଁ 8 ହେଇଛି। ୟୁ ପାଇଁ କ'ଣ ହେଇଛି? 9 ହେଇଛି। ଟି ପାଇଁ କ'ଣ କୋଡ୍ ହେଇଛି ଏଠି? 6। ତ ଇଏ ହେଲା ଆମର ଆନ୍ସର 8251896। ଓକେ, ତ ଇଏ ହେଲା ଆମର ଆନ୍ସର ହେଲା 8251896। ବୁଝିଲ? ତ 60ଟା କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲେ। ଓକେ, ତ ଯଦି କେଉଁଠି କିଛି ବୁଝିପାରୁନ ତ କମେଣ୍ଟରେ ନିହାତି ଭାବେ କହିବ, ତ ତାକୁ ଭଲ ଭାବରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ଆଉ ପ୍ଲେ ଲିଷ୍ଟର ଯାଇକି ଯଦି ଅଲଗା କ୍ୱେଶ୍ଚନ୍ ଗୁଡ଼ା ମଧ୍ୟ ଚାହିଁଲେ ଦେଖିପାରିବ, ଯେଉଁମାନଙ୍କର ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇନାହିଁ। ଓକେ, ଯେଉଁମାନଙ୍କର ହେଇଯାଇଛି ସେମାନେ କେବଳ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ। Okay, bye.